ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ପଢ଼ିବା ସନ୍ଧି। ଆଜି ଆମେ ସନ୍ଧି ଚାପ୍ଟରକୁ ପଢ଼ିବା। ଦେଖନ୍ତୁ, ଇଏ ଆମର ସନ୍ଧି ହେଉଛି ଓଡ଼ିଆ ଗ୍ରାମାରରେ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ସନ୍ଧି। ଠିକ୍ ଅଛି, ଆମର OSSSC, PO ଆଉ ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ଏଇ ଚାପ୍ଟର ରହିଛି। ସୋ ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍, ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତକୁ ଦେଖିବେ। ଠିକ୍ ଅଛି, ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସନ୍ଧି କ'ଣ ଦେଖନ୍ତୁ, ଡେଫିନେସନ୍ ତାର ହେଉଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ବୁଝିହେଲା? ମାନେ ଆମର ଗୋଟେ ପଦକୁ, ଗୋଟେ ଶବ୍ଦକୁ ଯଦି ଆମେ ଭାଙ୍ଗିବା, ଆମର ଦୁଇଟା ପଦ ମିଳିବ। ହେଲା, ଦେଖନ୍ତୁ, ଯେମିତି ଗୋଟେ ମୁଁ ଧର ଏକ୍ଜାମ୍ପଲ୍ ଦଉଛି, କହିବି ମୁଁ କମଳାସନ। ସପୋଜ ମୁଁ କହୁଛି କମଳାସନ, ଏହାକୁ ସନ୍ଧି କଲେ କେମିତି ହେବ ଦେଖନ୍ତୁ, କମଳ, କମଳ ଯୁକ୍ତ କ'ଣ ହେଇଛି? ଆସନ। ଠିକ ଅଛି, କମଳ ଯୁକ୍ତ ଆସନ ହେଉଛି କମଳାସନ। ତ ଏଇ ଳଟା କେମିତି ହେଇଛି ଦେଖନ୍ତୁ, ଳଟା ଆମର ଳରେ ହଣତ ପ୍ଲସ୍ କ'ଣ ହେଇଛି? ଅ ହେଇଛି। ବୁଝିହେଲା? ଳରେ ହଣତ ପ୍ଲସ୍ ଅ ହେଇକି ଆମର ଳ ହେଇଛି। ଠିକ ଅଛି, ତ ଏ ଳରେ ହଣତ ଆଉ ଆମର ଅ ହେଇକି ଯୋଉ ଆମର ଳା ହେଲା, ବୁଝିହେଲା? ଳରେ ହଣତ ଆଉ ଅ ହେଇକି କ'ଣ ହେଇଛି? ଆକାର ମିଶିକି ଆମର ଳା ହେଇଛି। ବୁଝିହେଲା? ତ ୟାକୁ ଆମର କ'ଣ କହିବା ଦେଖନ୍ତୁ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣ। ପୂର୍ବ ପଦ କହିଲେ କୋଉଟା? ଆମର ଏ ଳଟା ହେଲା। ଶେଷ ବର୍ଣ୍ଣ କୋଉଟା? ଏଇଟା ଆମର ଳ ହେଲା। ତ ଳକୁ ଆମର ସନ୍ଧି ବିଚ୍ଛେଦ କଲେ କ'ଣ ହଉଛି? ଳରେ ହଣତ ପ୍ଲସ୍ ଆମର ଅ। ତ ଆମର ଏଇ ଅଟା ରହୁଛି କମଳ, ଳ ଳ ଅ ଶୁଭୁଛି। ତ ସେଇ ଅ ଆଉ କ'ଣ ହେଇଛି ଦେଖନ୍ତୁ, ଏଇଠି ଆମର ଯୋଉ ଆ ହେଇଛି, ହେଲା, ଆମର ପରପଦର ପ୍ରଥମ ବର୍ଣ୍ଣ ଦେଖନ୍ତୁ, ଏଇଟା ମିଶିକି ଅ ପ୍ଲସ୍ ଆ ହେଇଛି। ଦେଖନ୍ତୁ କ'ଣ ହେଇଛି? ଆ ହେଇଛି, ଆ ହେଇଛି। ବୁଝିହେଲା? କମଳ ଯୁକ୍ତ ଆସନ ହେଇଛି କମଳାସନ। ୟାକୁ ଆମର କ'ଣ କୁହାଯାଉଛି? ସନ୍ଧି ବୋଲି କୁହାଯାଉଛି। ବୁଝିହେଲାରେ ସନ୍ଧି କ'ଣ ସମସ୍ତେ ବୁଝିପାରିଲ? ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଏ। ଦେଖନ୍ତୁ, ଏକ୍ଜାମ୍ପଲ ଯେମିତି ଦେଇଛି ଦେଖନ୍ତୁ, ବିଦ୍ୟା ଅଭିମାନ ଜ୍ଞାନୀ ଲୋକଙ୍କୁ ଶୋଭା ପାଏନା, ଗୁରୁଜନଙ୍କ ହିତ ଉପଦେଶ ଶୁଣ। ଦେଖନ୍ତୁ, ଲୋକ ମହା ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ ହିତାହିତ ଜ୍ଞାନ ଭୁଲିଯାଏ। ତଳେ ଦେଖନ୍ତୁ, ତଳେ ବାକ୍ୟ ତିନୋଟିକୁ କିପରି ସଂକ୍ଷିପ୍ତ କରି ଲେଖାଯାଇଛି ଏହାକୁ ପଢିବା। ଦେଖନ୍ତୁ, ଏହାକୁ ଯଦି ଆମେ ଦେଖିବା, ବିଦ୍ୟାଭିମାନ, ଦେଖନ୍ତୁ ବିଦ୍ୟା ଅଭିମାନ ଲୋକ ଯୋଉ କୁହାଯାଇଛି ସେଇଟାକୁ ଆମେ କ'ଣ ଲେଖିପାରିବା? ବିଦ୍ୟାଭିମାନ ଲେଖିପାରିବା। ଠିକ ଅଛି, ବିଦ୍ୟାଭିମାନକୁ ଆମେ ବିଦ୍ୟାଯୁକ୍ତ ଅଭିମାନ ଏମିତି ଲେଖିପାରିବା। ବୁଝିହେଲା? ଗୁରୁଜନଙ୍କର ହିତୋପଦେଶ, ଦେଖନ୍ତୁ ହିତଯୁକ୍ତ ଉପଦେଶ କ'ଣ ଲେଖିପାରିବା ଆମେ ତାକୁ? ହିତୋପଦେଶ। ସେମିତି ଦେଖନ୍ତୁ, ଲୋକ ମହା ଆଶ୍ଚର୍ଯ୍ୟ, ମହା ଆଶ୍ଚର୍ଯ୍ୟକୁ ଆମେ କ'ଣ ଲେଖିପାରିବା? ମହେଶ୍ଚର୍ଯ୍ୟ ଲେଖିପାରିବା। ବୁଝିହେଲା? ୟାକୁ ଆମର ସନ୍ଧି କରିକି ଏଇଠି ଲେଖା ହେଇଛି। ବୁଝିହେଲାରେ? ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ ସନ୍ଧିର ଡେଫିନେସନ ଦେଇଦେଇଛି। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଉଛି? ସନ୍ଧି କୁହାଯାଉଛି। ଯେଟା ମୁଁ ବୁଝେଇଲି ଏକ୍ଜାମ୍ପଲ ଦେଇକି। ହେଲା, ପୂର୍ବ ପଦର ଆମର ଶେଷ ବର୍ଣ୍ଣ, ଯେମିତି ମୁଁ କହିଲି କମଳାସନ, କମଳାରେ, ଏଇ କମଳାରେ ଆମର କ'ଣ କମଳ, ଳଟା ଆମର ପୂର୍ବ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ହେଲା, ଆଉ ଆସନରେ ଆମର ପରପଦର ଫାଷ୍ଟ ପ୍ରଥମ ବର୍ଣ୍ଣ ହେଲା। ବୁଝିହେଲା? ତାକୁ ହିଁ ଆମର କୁହାଯାଉଛି ସନ୍ଧି। ତ ଦେଖନ୍ତୁ, ସନ୍ଧିକୁ ଆମର ନର୍ମାଲି ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ ସନ୍ଧି ଆମର ତିନି ପ୍ରକାର। ବୁଝିହେଲା? କ'ଣ କ'ଣ ଦେଖନ୍ତୁ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହଉଛି ବିସର୍ଗ ସନ୍ଧି। ଠିକ ଅଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହଉଛି ବିସର୍ଗ ସନ୍ଧି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ସନ୍ଧି ଆମର ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି ମାନେ କ'ଣ ଦେଖନ୍ତୁ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ବୋଲି କୁହାଯାଏ। ବୁଝିହେଲା? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ସମସ୍ତେ ଜାଣିଛନ୍ତି ନା? ବର୍ଣ୍ଣ ମାନେ କ'ଣ ସମସ୍ତେ ଜାଣିଛନ୍ତି? ଦେଖନ୍ତୁ, କହିଦଉଛି ଟିକେ, ବର୍ଣ୍ଣ ମାନେ କ'ଣ ଦେଖନ୍ତୁ, ବର୍ଣ୍ଣ ହଉଛି ଆମର ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ ଅଛି, ଧ୍ୱନି ମାନେ କ'ଣ? ଧ୍ୱନି ହଉଛି ଗୋଟେ ପ୍ରକାର ନାଦ ବା ଶବ୍ଦ ବୋଲି ଆମେ କହିପାରିବା। ଯେମିତିକି ଏକ୍ଜାମ୍ପଲ ଦଉଛି, ମାନେ ଆମର ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ହେଲା, ପଶୁମାନଙ୍କର ରଡ଼ି ହେଲା, ହମ୍ବା ରଡ଼ି, କିମ୍ବା ଆମେ କିଛି ବି ହେଲା, ଆମେ ଗୋଟେ ଶବ୍ଦ ବା ଗୋଟେ ନାଦକୁ ଆମେ କହିପାରିବା ଧ୍ୱନି। ତ ସେଇ ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ସେଇ ବର୍ଣ୍ଣକୁ ଆମର ଟୋଟାଲ ବର୍ଣ୍ଣ ହେଉଛି ଆମର ଟୋଟାଲ ଆମର 39ଟା ବର୍ଣ୍ଣ ଅଛି, ଆମେ ପଢିଛନ୍ତି ଛୋଟବେଳୁ। ଆମର ଅ ଠାରୁ କେତେ ପର୍ଯ୍ୟନ୍ତ? ଅ ଠାରୁ ଆମର ହଣତ ପର୍ଯ୍ୟନ୍ତ। ଠିକ ଅଛି, ତ ଦେଖନ୍ତୁ ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ସେମିତି ଆମର ବର୍ଣ୍ଣକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଆମର ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ଆମର 11ଟି କ'ଣ ରହିଛି? ସ୍ୱରବର୍ଣ୍ଣ ରହିଛି। ଆଉ କେତୋଟି? 38ଟି ଆମର ବାକି ଯେଉଁ ରହିଲା, ସେଗୁଡ଼ାକ ଆମର ବ୍ୟଞ୍ଜନ ବର୍ଣ୍ଣରେ ରହିବେ। ଠିକ ଅଛି। ତ ଦେଖନ୍ତୁ, ସ୍ୱରବର୍ଣ୍ଣ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ବୁଝିପାରିଲେ ସ୍ୱରବର୍ଣ୍ଣ କ'ଣ? ତ ଦେଖନ୍ତୁ, ୟାକୁ ଯେତେବେଳେ ଆମେ ସନ୍ଧି କରିବା ନା, ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣର ହିଁ ମିଳନ ହବ। ବୁଝିହେଲା? ଦେଖନ୍ତୁ, ଯେମିତିକି ଦେଖନ୍ତୁ, ଫାର୍ଷ୍ଟରେ ଏକ୍ଜାମ୍ପଲ ଦେଇଛି, ଓ ଯୁକ୍ତକ ଓ, ଓ ଯୁକ୍ତ ଓ ଆମର କ'ଣ ହେଇଛି ଦେଖନ୍ତୁ, ଆ। ଆମର ଓ ଯୁକ୍ତ ଓ ହେଇଗଲେ କ'ଣ ହେବ? ଆ ହେବ। ବୁଝିହେଲା? ଆ ହେବ। ଏକ୍ଜାମ୍ପଲ ଦେଖନ୍ତୁ, ଏକ, ଦେଖନ୍ତୁ, ଏକ ଯୁକ୍ତ ଅଧିକ କ'ଣ ହେଇଛି? ଏକ ମାନେ ଏଇ ଏକରେ ଦେଖନ୍ତୁ, କଟା ଆମର କେମିତି ଗଠିତ ହେଇଛି? କରେ ହଣତ ଲାଗିଛି, ପ୍ଲସ୍ ଆମର ଓ ହେଇଛି। ବୁଝିହେଲା? ତ ଏଇ ଓ ଆଉ ଏଇ ଦ୍ୱିତୀୟ ପଦରେ ଦେଖନ୍ତୁ, ଅଧିକରେ ଆମର ଏଇ ପ୍ରଥମ ଯୋଉ ଏଇଟା ଓ ରହିଲା, ସେଇ ଓ ଆଉ ଓ ମିଶିକି ଓ ଯୁକ୍ତ ଓ କ'ଣ ହେଲା? ଆ ହେଇଛି। ବୁଝିହେଲା? ଓ ଯୁକ୍ତ ଓ ହେଇକି କ'ଣ ହେଇଛି? ଆ ହେଇଛି। ତ ସେଇଟା ଆମର ଦେଖନ୍ତୁ, ଏକ ଯୁକ୍ତ ଅଧିକ କ'ଣ ହେଇଛି? ଏକାଧିକ। ଓ ଯୁକ୍ତ ଓ ହେଇକି ଏଠି କ'ଣ ହେଇଛି? ଆକାର ଲାଗିଛି। ବୁଝିହେଲା? ତାପରେ ଦେଖନ୍ତୁ, ବନଯୁକ୍ତ ଅଞ୍ଚଳ ବନାଞ୍ଚଳ। ଏଇଟା ସେମିତି ଦେଖନ୍ତୁ, ନରେ ଆମର ଓ ଶୁଭୁଛି, ଓ ରହିଲା, ଏଇ ଓ ମିଶିକି ଆ ହେଲା। ବୁଝିହେଲା? ସୁରଯୁକ୍ତ ଅସୁର ସୁରାସୁର। ଏମିତି ଆମର ସବୁ ଏକ୍ଜାମ୍ପଲ ଗୁଡାକ ଦେଇଛି। ବରଯୁକ୍ତ ଅନୁଗମନ ବରାନୁଗମନ। ବୁଝିହେଲା? ତାପରେ ଦେଖନ୍ତୁ, ଆମର ଅ ଯୁକ୍ତ ଆ ହେଇକି ଆ ହେଇଛି। ଓ ଯୁକ୍ତ ଆ, ଦେଖନ୍ତୁ, ବର୍ଣ୍ଣ, ବର୍ଣ୍ଣ ଦେଖନ୍ତୁ, ଓ ଶୁଭୁଛି ଲାଷ୍ଟରେ, ବର୍ଣ୍ଣ ଯୁକ୍ତ ଆଢ୍ୟ। ଦେଖନ୍ତୁ, ଓ ଆଉ ଆ ମିଶିଲା, ଓ ଆଉ ଆ ମିଶିଲା, କ'ଣ ହେଲା? ବର୍ଣ୍ଣାଢ୍ୟ। ଦେଖନ୍ତୁ, ଆ ହେଲା। ଠିକ ଅଛି। ଜଳଯୁକ୍ତ ଆଶୟ, ଜଳ, ଦେଖନ୍ତୁ, ଏଠି ଆମର ଳ, ଳରେ ହଣତ ପ୍ଲସ୍ ଅ, ଳ, ଳ ଆମର ଯୋଉଟା ଳରେ ହଣତ ପ୍ଲସ୍ ଆମର ଅ ହେଇଛି। ବୁଝିହେଲା? ତ ଏଇ ଜଳରେ ଅ ଆଉ ଆଶ୍ରୟର ଦେଖନ୍ତୁ, ଆମର ଫାଷ୍ଟ ବର୍ଣ୍ଣଟା ମିଶିଛି କ'ଣ? ଆ ମିଶିକି କ'ଣ ହେଇଛି? ଅ ଯୁକ୍ତ ଆ ହେଇଛି, ଆ ହେଇଛି। ଦେଖନ୍ତୁ, ଜଳଯୁକ୍ତ ଆଶୟ କ'ଣ ହେବ? ଜଳାଶୟ। ବୁଝି ହଉଛି ଏଗୁଡ଼ା କେମିତି ହଉଛି? ଆମର ମୁଖ୍ୟତଃ ଏଇଠି ଆମର ଫର୍ମୁଲା ଟିକେ କାମ କରୁଛି। ଦେଖନ୍ତୁ, ଏଗୁଡ଼ାକ ଆମର ମନେ ରଖିବାର ଅଛି। ଆମକୁ ଏକ୍ଜାମରେ ଯେକୌଣସି ମାନେ ଏକ୍ଜାମ୍ପଲ ବି ପଚାରୁ, ଆମେ କରିପାରିବା ଇଜିଲି। ଦେଖନ୍ତୁ, ଓ ଯୁକ୍ତ ଓ ହେଲେ ଆମର ଆ ହେବ। ଆମକୁ ଏଇ ଜିନିଷଟା ମନେ ରଖିବାର ଅଛି। ଓ ଯୁକ୍ତ ଆ ହେଲେ ଆମର ଇଏ ବି ଆ ହେବ। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆ ଯୁକ୍ତ ଅ ମିଶିଲେ ଆମର କ'ଣ ହେବ? ଆ ହେବ, ଇଏ ବି ଆ ହେବ। ଧରାଯୁକ୍ତ ଅବତରଣ, ଧରାରେ କ'ଣ ହେଇଛି ଦେଖନ୍ତୁ, ରରେ ହଣତ ଯୁକ୍ତ ଆ ହେଇକି କ'ଣ ହେଇଛି? କ'ଣ ହେଇଛି ଏଇଟା? ରା ହେଇଛି। ବୁଝିହେଲା? ତ ଏଇ ଆଟା ଦେଖନ୍ତୁ, ଆ ଆଉ କ'ଣ ହେଇଛି ଦେଖନ୍ତୁ, ଅବତରଣରେ ଆମର ଫାଷ୍ଟ ବର୍ଣ୍ଣ ଦେଖନ୍ତୁ ଓ ଅଛି। ତ ଆ ଯୁକ୍ତ ଓ କ'ଣ ହେଇଛି? ଆ ହେଇଛି। ବୁଝିହେଲା? ତ ଧରାଯୁକ୍ତ ଅବତରଣ କ'ଣ ହେଇଛି? ଧରାବତରଣ, ତରଣ। ବୁଝିହେଲା? ମହାଯୁକ୍ତକ ଅନ୍ଧକାର, ସେମିତି ମହାନ୍ଧକାର। କ୍ଲିୟର ସମସ୍ତେ? ଦେଖନ୍ତୁ, ତାପରେ ଦେଖନ୍ତୁ, ଆ ଯୁକ୍ତ ଆ ବି ଆମର ଆ ହଉଛି। ଗଦା, ଗଦାରେ ଦେଖନ୍ତୁ, ଦାଟା ଆମର କେମିତି ଗଠିତ ହେଇଛି? ଦରେ ହଣତ ଯୁକ୍ତକ ଆ। ତ ଏଇ ଆମର ଏଇ ଆଟା ମିଶିଲା ଏଇ ଆଘାତର ଆ ସହିତ। ବୁଝିହେଲା? ତ ଗଦା ଯୁକ୍ତ ଆହାତ ହେଲା କ'ଣ? ଗଦା, ଗଦାଘାତ, ଗଦା, ଗଦା ଯୁକ୍ତ ଆଘାତ ଗଦାଘାତ। ବୁଝିହେଲା କେମିତି କ'ଣ ଗଠିତ ହଉଛି ଏଗୁଡାକ? ବୁଝି ହଉଛି? ଦେଖନ୍ତୁ, ସନ୍ଧି ନିୟମ ବହିର୍ଭୂତ କିଛି କିଛି ଆମର ୱାର୍ଡ ଗୁଡାକ ଅଛି, ଯୋଉଗୁଡାକ କି ଆମର ସେ ତାକୁ ମାନେ ଫଲୋ କରୁନି। ଠିକ ଅଛି। ଏଇ ୱାର୍ଡ ଗୁଡାକ ଦେଖନ୍ତୁ, କୂଳଯୁକ୍ତ ଅଟା, କୂଳରେ ଆମର କ'ଣ ହେଇଛି ଦେଖନ୍ତୁ, କୂଳ। ଠିକ ଅଛି, କୂଳ। ତ ଏଇଟା ଆମର ଳଟା କେମିତି ଗଠିତ ହେଇଛି? ଳରେ ହଣତ ଯୁକ୍ତ ଅ, ଯେମିତି କହିଲି। ତ ଏଇ ଅ ସହିତ ଆଉ କ'ଣ ହେଇଛି? ଏଇ ଅଟା ଦେଖନ୍ତୁ ମିଶିଛି, କୂଳଯୁକ୍ତ ଅଟା। କୁଡ଼ାଟା ହେବା କଥା, କୁଡ଼ାଟା, ଓ ଆଉ ଅ ମିଶିଲେ ଆମର ଆ ହେଲା। କିନ୍ତୁ ଦେଖନ୍ତୁ, ଏଠି କୂଳଯୁକ୍ତ ଅଟା କୂଳଟା ହିଁ ଦେଇଛି। ଏଗୁଡ଼ା ସବୁ ଆମର ସନ୍ଧି ବହିର୍ଭୂତ। ଠିକ ଅଛି। ଏଗୁଡ଼ା ସନ୍ଧିର ନିୟମକୁ ଫଲୋ କରନ୍ତି ନାହିଁ। ଦେଖନ୍ତୁ, ସାରଯୁକ୍ତ ଅଙ୍ଗ ସାରାଙ୍ଗ ହବା କଥା, ସାରଙ୍ଗ ହିଁ ହେଇଛି, ପଶୁ ବା ପକ୍ଷୀ ଯାହାକୁ ଆମେ କୁହନ୍ତି। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଦେଖନ୍ତୁ, ହର୍ଷେଇ ଯୁକ୍ତ ହର୍ଷେଇ କ'ଣ ହେବ? ଦୀର୍ଘେଇ ହେଇଯିବ। ବୁଝିହେଲା? ହର୍ଷେଇ ଯୁକ୍ତ ହର୍ଷେଇ ଦୀର୍ଘେଇ। ଦେଖନ୍ତୁ, କବି ଯୁକ୍ତ ଇନ୍ଦ୍ର, କବି, ବିଟା କେମିତି ଗଠିତ ହେଲା ରେ? ବରେ ହଣତ ଯୁକ୍ତକ ଇ, କ'ଣ ହେଲା? କବି। ଏଇଟା ଆମର ହଁ ବି ହେଇଛି। ଦେଖନ୍ତୁ, କର ଆମର ବରେ ହଣତ ଯୁକ୍ତ ଇ ହେଇକି ଏଇଠି ଆମର କ'ଣ ହେଇଛି? ତାହେଲେ ଏଇଠି ଆମର ଲାଷ୍ଟ ଆମର ଇ ରହୁଛି। ଇ ଯୁକ୍ତ ଇନ୍ଦ୍ରରେ ଆମର ଦେଖନ୍ତୁ ଫାଷ୍ଟରେ ଇ ରହିଛି, ଇ। ହର୍ଷେଇ ଆଉ ହର୍ଷେଇ ମିଶିକି କ'ଣ ହେଲା? ଦୀର୍ଘେଇ ହେଇଛି। ବୁଝିହେଲା? ହର୍ଷେଇ ଆଉ ହର୍ଷେଇ ମିଶିକି ଦୀର୍ଘେଇ। ତାପରେ ଦେଖନ୍ତୁ, ହର୍ଷେଇ ଆଉ ଦୀର୍ଘେଇ ମିଶିଲେ ବି ଦୀର୍ଘେଇ। ବୁଝିହେଲା? ହରିଯୁକ୍ତ ଈଶ, ଦେଖନ୍ତୁ, ହରିଶ, ହର୍ଷେଇ ଆଉ ଦୀର୍ଘେଇ ମିଶିଲେ ଆମର ଏଇଟା ହେଇଯାଉଛି। ଦେଖନ୍ତୁ, ମାନେ ଦୀର୍ଘେଇକାର ହେଇଯାଉଛି। ବୁଝିହେଲା? ହର୍ଷିକାର କଲେ ଏଇଟା, ଦୀର୍ଘେଇକାର କଲେ ଏଇଟା। ଠିକ ଅଛି। ତ ଦେଖନ୍ତୁ, କବି ଯୁକ୍ତ ଈଶ୍ୱର କ'ଣ ହବ? କବୀଶ୍ୱର। ଏଇଠି ଦେଖନ୍ତୁ, ଆମର କବୀଶ୍ୱରରେ ଆମର ଇ ରହିଛି, ଯୁକ୍ତ କ'ଣ ହେଲା? ଦୀର୍ଘେଇ ରହିଛି। ଠିକ ଅଛି। ତ ୟାକୁ ଆମେ କ'ଣ ଲେଖିବା? ଦୀର୍ଘେଇକାର, ଈଶ୍ୱର। ବୁଝି ହଉଛି? ତାପରେ ଦେଖନ୍ତୁ, ଦୀର୍ଘେଇ ପ୍ଲସ୍ ହର୍ଷେଇ, ଦୀର୍ଘେଇ ସହିତ ହର୍ଷେଇ ଲାଗିଲେ ବି ଆମର କ'ଣ ହବ? ଦୀର୍ଘେଇକାର ହିଁ ହବ। ଠିକ ଅଛି। ଦେଖନ୍ତୁ, ଯେମିତିକି ଆମର ଗୁଣି, ଗୁଣିରେ ଦେଖନ୍ତୁ ଦୀର୍ଘେଇକାର ରହିଛି, ହଣରେ ହଣତ ଯୁକ୍ତ ଦୀର୍ଘେଇ ହେଇକିରି ଆମର କ'ଣ ହେଇଛି? ଣରେ ଦୀର୍ଘେଇକାର ହେଇଛି, ଯୁକ୍ତ ଦେଖନ୍ତୁ ଇ। ତ ଦୀର୍ଘେଇକାର ଆଉ ସରି, ହଁ, ଇରେ ଆମର ଦୀର୍ଘେଇ ହେଇଛି ଆଉ ଆମର ହର୍ଷେଇ ହେଲା, ହେଇକି ଆମର କ'ଣ ହେଇଛି ଦେଖନ୍ତୁ, ଦୀର୍ଘେଇକାର ହେଇଛି। ବୁଝିହେଲା? ଏମିତି ଆମର ହଉଛି। ତ ଆମର ଫର୍ମୁଲା ଦେଖନ୍ତୁ, ଏ ଫର୍ମୁଲା ଦେଖନ୍ତୁ, ଆମର ହର୍ଷେଇ ଯୁକ୍ତ ହର୍ଷେଇ କ'ଣ ହେଲା? ଦୀର୍ଘେଇ ହେଲା। ହର୍ଷେଇ ଯୁକ୍ତ ଦୀର୍ଘେଇ ହେଲେ ବି ଦୀର୍ଘେଇ ହେଲା। ହେଲା। ତାପରେ ଦେଖନ୍ତୁ, ଦୀର୍ଘେଇ ଯୁକ୍ତ ହର୍ଷେଇ ହେଲେ ବି କ'ଣ ହେଲା? ଦୀର୍ଘେଇ ହେଇଛି। ଆଉ ଗୋଟେ ଦେଖନ୍ତୁ, ଦୀର୍ଘେଇ ଯୁକ୍ତ ଦୀର୍ଘେଇ ହେଲେ ବି ଆମର ଦୀର୍ଘେଇ ହେବ। ବୁଝି ହଉଛି? ଦୀର୍ଘେଇକାର। ଭବାନୀ ଯୁକ୍ତ ଈଶ, ଦେଖନ୍ତୁ ଭବାନୀଶ, ଦୀର୍ଘେଇକାର ଲାଗିଛି। ବୁଝିହେଲା? ତାପରେ ଦେଖନ୍ତୁ, ତିନିରେ ଦେଖନ୍ତୁ, ହର୍ଷଉ ଯୁକ୍ତ ହର୍ଷଉ ଯଦି ହେଇଯିବ କ'ଣ ହବ? ରୁ ହବ। ହର୍ଷଉ ଯୁକ୍ତ ହର୍ଷଉ ହେଲେ ରୁ। ଦେଖନ୍ତୁ, ସାଧୁ ଯୁକ୍ତ ଉପଦେଶ, ସାଧୁ ଯୁକ୍ତ ଉପଦେଶ ଦେଖନ୍ତୁ, ଧୁ ଧୁ। ଠିକ ଅଛି। ଏଇଟା ଆମର କେମିତି ଗଠିତ ହେଇଛି? ଧୁଟା ଆମର କେମିତି ଗଠିତ ହେଇଛି ଦେଖନ୍ତୁ, ଧରେ ହଣତ ଯୁକ୍ତ କ'ଣ ହେଇଛି ଦେଖନ୍ତୁ, ଉ ହେଇକି ଆମର ସାଧୁ ହେଇଛି, ହେଲା ଉ। ତାପରେ ଦେଖନ୍ତୁ, ଉପଦେଶରେ ଆମର ପ୍ରଥମଟା କ'ଣ ଅଛି ଦେଖନ୍ତୁ, ପ୍ରଥମ ବର୍ଣ୍ଣଟା ଆମର ଉ ଅଛି। ଠିକ ଅଛି। ଉ ଆଉ ଉ ମିଶିକି କ'ଣ ହେଇଛି ଆମର? ଦୀର୍ଘ ଉ। ଦୀର୍ଘ ଉ ମାନେ କ'ଣ? ଏଇ କାରଟା, ଏଇଟା ଆମର ଦୀର୍ଘ ଉକାର ଏଇଟା। ଠିକ ଅଛି। ତ ଆମର ଦୀର୍ଘ ଉକାର ଲାଗିଛି। ଦେଖନ୍ତୁ, ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ, ଦୀର୍ଘ ଉକାର ଲାଗିଲା। ସେମିତି ଦେଖନ୍ତୁ, ମଧୁଯୁକ୍ତ ଉତ୍ସବ ଯଦି କହିବା ମଧୁତ୍ସବ, ହର୍ଷୁକାର ଆଉ ହର୍ଷୁକାର ଲାଗିକି ଆମର ଦୀର୍ଘ ଉକାର ହେଇଛି। ଠିକ ଅଛି। ହର୍ଷଉ ହର୍ଷଉ ଆମର ଦୀର୍ଘ ଉକାର। ଠିକ ଅଛି। ତାପରେ ଦେଖନ୍ତୁ, ଉ ଆଉ ରୁ ଆମର ମିଶିଲେ କ'ଣ ହଉଛି ଦେଖନ୍ତୁ, ଉ ଆଉ ରୁ ମିଶିଲେ ଆମର କ'ଣ ହଉଛି ଦେଖନ୍ତୁ, ହଁ, ଇଏ ଆମର ଦୀର୍ଘ ଉକାର ହଉଛି ଉ ଆଉ ରୁ ମିଶିଲେ ବି। ସିନ୍ଧୁ ଯୁକ୍ତ ଉର୍ମି, ଏଇଟା ଆକ୍ଚୁଆଲି ଦୀର୍ଘ ଉକାରଟା ହେଲା ରେ, ଦୀର୍ଘ ଉକାରଟା, ଦୀର୍ଘ ଉକାରଟା ଏଇଟା ରୁ ନୁହେଁ, ଏଇଟା ହଉଛି ଦୀର୍ଘ ଉକାରଟା। ରୁଟା ଆମର ଏମିତି ହବ ନା। ହଁ, ଦେଖନ୍ତୁ, ସିନ୍ଧୁ ଯୁକ୍ତ ଉର୍ମି, ଦେଖନ୍ତୁ ସିନ୍ଧୁର୍ମି ହେଲା, ହର୍ଷ ଉ ଆମର ଏଠି ଉ ହେଲା, ତାପରେ ଆମର ଏଠି ଦେଖନ୍ତୁ ଦୀର୍ଘ ଉକାର ହେଲା, ତ ଇଏ କ'ଣ ହେଲା? ଇଏ ଆମର ରୁକାର ହେଲା। ବୁଝିହେଲା? ତାପରେ ଦେଖନ୍ତୁ, ବଧୁ ଯୁକ୍ତ ଉଦ୍ଧାର ବଧୁଧାର, ଚମୁ ଯୁକ୍ତ ଉଦ୍ଧାର ଚମୁଧାର, ଏଇ ଟାଇପର ସବୁ ହଉଛି। ବୁଝିହେଲା? ତାପରେ ଦେଖନ୍ତୁ, କ ଯୁକ୍ତ କରେ ସରି କ ଓ ଯୁକ୍ତ ଇ, ଦେଖନ୍ତୁ ଓ ଯୁକ୍ତ ଇ ହେଲେ ଦେଖନ୍ତୁ କ'ଣ ହଉଛି? ଏ ହଉଛି। ଏଗୁଡ଼ା ସବୁ ଫର୍ମୁଲା କହିପାରିବା ଆମେ। ଠିକ ଅଛି। ଏଗୁଡ଼ା ସବୁ ଆମେ ଫର୍ମୁଲା କହିପାରିବା। ଏଗୁଡ଼ା ଆମର ମନେ ରଖିବେ ସମସ୍ତେ, ଏଗୁଡ଼ାକ ମନେ ରଖିବେ, ଯେକୌଣସି ୱାର୍ଡ ଆସିଲେ ବି ଆମେ ଇଜିଲି କରିପାରିବା ଏକ୍ଜାମରେ। ଓ ଯୁକ୍ତ ଇ ହେଲେ କ'ଣ ହେବ ଦେଖନ୍ତୁ, ଏ ହେବ। ବୁଝିହେଲା? ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ ଆମର ଦେଇଛି, ଗଜଯୁକ୍ତ ଇନ୍ଦ୍ର, ଗଜଯୁକ୍ତ ଇନ୍ଦ୍ର କ'ଣ ହେବ ଦେଖନ୍ତୁ, ଗଜେନ୍ଦ୍ର। ଗଜଟା ଆମର କେମିତି, ଜଟା ଆମର କେମିତି ଗଠିତ ହେଇଛି ଦେଖନ୍ତୁ, ଜରେ ହଣତ ଯୁକ୍ତ ଅ, କ'ଣ ହେଲା? ଅ ରହିଲା। ତାପରେ ଦେଖନ୍ତୁ, ଆମର ଇନ୍ଦ୍ରରେ ଫାଷ୍ଟ ଆମର ଇ ରହିଛି, ତ କ'ଣ ହେବ ଏଟା? ଅ ଯୁକ୍ତ ଇ କ'ଣ ହେଲା? ଏ ହେଲା। ଠିକ ଅଛି, ଏ ହେଲା। ତ ଏଇଟା ଦେଖନ୍ତୁ, ଗଜଯୁକ୍ତ ଇନ୍ଦ୍ର କ'ଣ ହେଲା? ଗଜେନ୍ଦ୍ର। ସେମିତି ଦେଖନ୍ତୁ, ପୂର୍ଣ୍ଣଯୁକ୍ତ ଇନ୍ଦୁ କ'ଣ ହେବ? ପୂର୍ଣ୍ଣେନ୍ଦୁ। ଠିକ ଅଛି। ଜ୍ଞାନଯୁକ୍ତ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ। ଠିକ ଅଛି। ଆମର ଅ ଆଉ ଇଟା ମିଶିକି ଏ ହଉଛି। ବୁଝିହେଲା? ତାପରେ ଦେଖନ୍ତୁ, ଅ ଆଉ ଦୀର୍ଘେଇ ମିଶିଲେ ବି ଏ ହେବ, ଅ ଆଉ ଦୀର୍ଘେଇ ମିଶିଲେ ବି ଏ ହେବ। ଦେଖନ୍ତୁ, ଦେବଯୁକ୍ତ ଈଶ ଦେବେଶ, ବରେ ଆମର ଏଠି ଅ ରହିଲା ଆଉ ଇଏ ହେଲା ଦୀର୍ଘଇକାର। ଠିକ ଅଛି। ତାପରେ ଦେଖନ୍ତୁ, ଗଣଯୁକ୍ତ ଈଶ୍ୱର ଗଣେଶ୍ୱର, ଗଣେଶ୍ୱର। ଠିକ ଅଛି। ଭୁବନଯୁକ୍ତ ଈଶ୍ୱରୀ ଭୁବନେଶ୍ୱରୀ, ସୁରଯୁକ୍ତ ଈଶ ସୁରେଶ, ଏଇ ଟାଇପର ସବୁ ହଉଛି। ତାପରେ ଦେଖନ୍ତୁ, ଆ ସହିତ ଯଦି ଆମର ଇ ମିଶିବ ତାହେଲେ ବି ଏ ହେବ। ଆ ସହିତ ଇ ଦେଖନ୍ତୁ, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ଦେଖନ୍ତୁ, ଏଇଠି ଆମର ଯଥାରେ କ'ଣ ହେଇଛି? ଥରେ ହଣତ ଯୁକ୍ତ ଆମର ଆ ହେଇଛି। ଠିକ ଅଛି। ଆ ଶୁଭୁଛି ଯଥା, ଆ ସହିତ କ'ଣ ହେଇଛି ଦେଖନ୍ତୁ, ଆ ସହିତ ଆମର ଇ ମିଶିଛି, ମିଶିକି କ'ଣ ହେଇଛି? ଏ ହେଇଛି। ଯଥାଯୁକ୍ତ ଇଚ୍ଛା ଯଥେ, ଏଠି ଦେଖନ୍ତୁ ଏ ଶୁଭୁଛି ଯଥେଚ୍ଛା। ମହାଯୁକ୍ତ ଇନ୍ଦ୍ର କ'ଣ? ମହେନ୍ଦ୍ର।
ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ବୁଝିହେଲା? ଏଇ ଟାଇପ୍ର ହେଉଛି। ତାପରେ ଦେଖନ୍ତୁ, ଆ ସହିତ ଆମର ଦୀର୍ଘଇକାରଟା ଆମର ହେଲେ କେମିତି ହେଉଛି ଦେଖନ୍ତୁ। ଆ ସହିତ ଦୀର୍ଘେଇ ହେଲେ ବି ଏ ହେଉଛି। ଦେଖନ୍ତୁ, ଦୁର୍ଗା ଯୁକ୍ତ ଈଶ, ଦୁର୍ଗା ଯୁକ୍ତ, ଦୁର୍ଗାରେ ଆମର ଆ ଶୁଭିଲା, ଆ ଅଛି ଆମର। ତାପରେ ଦେଖନ୍ତୁ, ଆମର ଏଇଟା ଦୀର୍ଘେଇ ଲାଗିଛି, ଆ ସହିତ ଆମର ଦୀର୍ଘେଇ ହେଲା। ଏଇଟା ଆମର କ'ଣ ହେଉଛି ଦେଖନ୍ତୁ, ଏ ହେଉଛି। ଦେଖନ୍ତୁ, ଦୁର୍ଗେଶ। ମହାଯୁକ୍ତ ଈଶ ମହେଶ, ମହା ସହିତ ଈଶ୍ୱର କ'ଣ ହବ? ମହେଶ୍ୱର। ବୁଝିହେଲା? କମଳାଯୁକ୍ତ ଈଶ୍ୱର କମଳେଶ୍ୱର, ଏଇ ଟାଇପ୍ର। ଦେଖନ୍ତୁ, ଆ ଓ କିମ୍ବା ଆ ପରେ ଆମେ ଟୋଟାଲ ଯେତିକି ପଢ଼ିଲେ ଏଇଠି ଆମର ଏଇ ଉପର ଚାରିଟା, ଏଇ ଉପର ଚାରିଟା ଏଇଗୁଡ଼ା ହେଲା। ଦେଖନ୍ତୁ, ଏଇଟା ସେ ଲେଖିଦେଇଛି, ଓ କିମ୍ବା ଆ ପରେ ଇ କିମ୍ବା ଦୀର୍ଘଇକାର, ଦୀର୍ଘେଇ, ହର୍ଷେଇ କିମ୍ବା ଦୀର୍ଘେଇ ଥିଲେ କ'ଣ ହବ? ଦୁହେଁ ମିଶିକି ସେମାନେ କ'ଣ ହେବେ? ଏ କାର ହେବେ। ଠିକ ଅଛି? ଯେମିତିକି ଆମେ ଏକ୍ଜାମ୍ପଲ ସବୁ ଦେଖିଲେ। ତାପରେ ଦେଖନ୍ତୁ, ନିୟମ ବହିର୍ଭୂତ କିଛି ୱାର୍ଡ ରହିଛି। ଦେଖନ୍ତୁ, ଯେମିତି ହଳଯୁକ୍ତ ଈଶା, ହଳେସା ହେବା କଥା, ଏଠି ଦେଖନ୍ତୁ ହଳିସା ହେଇଛି। ହେଲା। ଲାଙ୍ଗଳ ଯୁକ୍ତ ଈଶା, ଲାଙ୍ଗଳେସା ହେବା କଥା, ଲାଙ୍ଗଳିସା ହେଇଛି। ମନଯୁକ୍ତ ଈଶା, ମନେସା ହେବା କଥା, ମନୀଷା ହେଇଯାଇଛି। ସଯୁକ୍ତ ଇରିଣୀ କ'ଣ ହେବ? ସରେଣୀ ହେବା କଥା, ସରେଣୀ ହେଇଛି। ଏଗୁଡ଼ା ସବୁ କ'ଣ ଆମର ସନ୍ଧି ବହିର୍ଭୂତ, ଏମାନେ ସନ୍ଧିକୁ ଫଲୋ କରନ୍ତିନି। ବୁଝିହେଲା? ତାପରେ ଦେଖନ୍ତୁ, 5 ନମ୍ବର ଦେଇଛି ଓ ଯୁକ୍ତ ଉ। ଏଗୁଡ଼ା ସବୁ ଆମେ ସ୍ୱରବର୍ଣ୍ଣ ହିଁ ପଢୁଛନ୍ତି, ମାନେ ସ୍ୱର ସନ୍ଧି ହିଁ ପଢୁଛନ୍ତି। ବୁଝିହେଲା ରେ? ସବୁ ଆମେ ସ୍ୱର ସନ୍ଧି ହିଁ ପଢୁଛନ୍ତି, ଆମେ ବ୍ୟଞ୍ଜନ ପର୍ଯ୍ୟନ୍ତକୁ ଯାଇନାହାନ୍ତି। ଆକ୍ଚୁଆଲି ଟିକେ ବଡ଼ କ୍ଲାସଟେ ହେବ, ମାନେ ବଡ଼ ତ ନୁହେଁ, ଆମକୁ ବୁଝିବାର ଅଛି, ବାସ୍ ଆମକୁ ଫର୍ମୁଲା ଖାଲି ମନେ ରଖିବାର ଅଛି। ହେଲା? ଦେଖନ୍ତୁ, ଓ ସହିତ ହର୍ଷ ଉ ମିଶିଲେ କ'ଣ ହେଉଛି ଦେଖନ୍ତୁ, ଆମର ଦ୍ୱିତୀୟ ଓ ହେଉଛି। ବୁଝିହେଲା? ଦେଖନ୍ତୁ, ନବଯୁକ୍ତ ଉଦୟ, ନବଯୁକ୍ତ ଉଦୟ କ'ଣ ହେଉଛି ଦେଖନ୍ତୁ, ନବୋଦୟ। ଦ୍ୱିତୀୟ ଓ ମାନେ ହେଉଛି ଆମର ଏକାର ଆକାର ଲାଗିବ। ବୁଝିହେଲା? ଦ୍ୱିତୀୟ ଓ ମାନେ ଏକାର ଆକାର ଲାଗିବ। ଦେଖନ୍ତୁ, ସୂର୍ଯ୍ୟଯୁକ୍ତ ଉଦୟ, ସୂର୍ଯ୍ୟରେ ଦେଖନ୍ତୁ ଓ ହେଲା, ଓ ଶୁଭୁଛି, ପ୍ଲସ୍ କ'ଣ ହେଇଛି? ଓ ହେଇ ଉ ହେଇଛି। ଓ ସହିତ ଉ ମିଶିକି କ'ଣ ହେଉଛି ଦେଖନ୍ତୁ, ଆମର ଓ ହେଇଛି। ଦ୍ୱିତୀୟ ଓ ମାନେ ଆମର ଏକାର ଆକାର ଲାଗିଛି। ଦେଖନ୍ତୁ, ସୂର୍ଯ୍ୟୋଦୟରେ ସୂର୍ଯ୍ୟୋଦୟ। ତାପରେ ମାନବ ଯୁକ୍ତ ଉଚିତ, ମାନବ ଚିତ। ଲମ୍ବଯୁକ୍ତ ଉଦର କ'ଣ ହବ ଦେଖନ୍ତୁ, ଲମ୍ବୋଦର ହେଲା। ନରଯୁକ୍ତ ଉତ୍ତମ ଦେଖନ୍ତୁ, ନରୋତ୍ତମ। ବୁଝି ହଉଛି? ଆମର ଓ ସହିତ ଉ ମିଶିଲେ ଦ୍ୱିତୀୟ ଓ ହଉଛି। ତାପରେ ଓ ସହିତ ଦେଖନ୍ତୁ ଦୀର୍ଘ ଉ ମିଶିଲେ ବି ଆମର ଦ୍ୱିତୀୟ ଓ ହଉଛି। ଯେମିତି ଦେଖନ୍ତୁ, ଏକ ଯୁକ୍ତ ଉନ କ'ଣ ହେଲା? ଏକ ନ, ଏକାର ଆକାର ଲାଗିଛି ଦେଖନ୍ତୁ। ଠିକ ଅଛି? ତାପରେ ଦେଖନ୍ତୁ, ନବଯୁକ୍ତ ଉଢ଼ା କ'ଣ ହେଲା? ନବଢ଼ା। ଓକାର ମାନେ ଆମର ଏକାର ଆକାର ଲାଗିବ। ସେମିତି ଦେଖନ୍ତୁ, ଆ ସହିତ ଯଦି ଉ ଲାଗିଲା ତାହେଲେ ବି ଆମର କ'ଣ ହେବ? ଓ ହେବ, ଓକାର ହେବ। ଠିକ ଅଛି? ଦୁର୍ଗାଯୁକ୍ତ ଉତ୍ସବ ଦେଖନ୍ତୁ, ଦୁର୍ଗୋତ୍ସବ। ମହାଯୁକ୍ତ ଉପକାର କ'ଣ ହେବ? ମହୋପକାର। ମହା ଦେଖନ୍ତୁ, ଆ ଯୁକ୍ତ କ'ଣ ହେଲା? ଉ ଲାଗିଲା, ତ ସେଇଟା ଆମର କ'ଣ ହେଇଗଲା? ଦ୍ୱିତୀୟ ଓ ହେଇଗଲା। ଠିକ ଅଛି? ଦ୍ୱିତୀୟ ଓ ମାନେ ଏକାର ଆକାର ଲାଗିବ। ମହାଯୁକ୍ତ ଉପକାର ମହୋପକାର। ତାପରେ ଦେଖନ୍ତୁ, ଆ ସହିତ ଯଦି ଆମର ଦୀର୍ଘ ଲାଗିବ, ସିଏ ବି ଦ୍ୱିତୀୟ ଓ ହବ। ଏକ୍ଜାମ୍ପଲ, ମହାଯୁକ୍ତ ଉରୁ କ'ଣ ହେଲା? ମୋହରୁ। ମହାଯୁକ୍ତ ଉର୍ଜ କ'ଣ ହେଲା? ମହୋର୍ଯ୍ୟ, ମହୋର୍ଯ୍ୟ। ଠିକ ଅଛି? ମହାଯୁକ୍ତ ଉର୍ମି ମୋହର୍ମି ହେଲା। ଓ ମାନେ ତ ଆମର ଏକାର ଆକାର ଲାଗିବ କହିଲି, ଦ୍ୱିତୀୟ ଓ ଲାଗିବ ଯୋଉଠି ସେଇଠି ଏକାର ଆକାର ଲାଗିବ। ତ ଦେଖନ୍ତୁ, ସୂତ୍ରରେ କ'ଣ କହିଲା ଦେଖନ୍ତୁ, ଓ ବା ଆ ପରେ ଉ ବା ଦୀର୍ଘ ଉ, ହର୍ଷ ଉ ବା ଦୀର୍ଘ ଉ ଦୁହେଁ ମିଶିକି ଯିଏ ବି ରହିବ ସେଇଟା କ'ଣ ହବ? ଆମର ଓ କାର ହେଇଯିବ। ଠିକ ଅଛି? ଓ କିମ୍ବା ଆ ପରେ ବା ଓ ସହିତ ଆ ସହିତ, ଓ କିମ୍ବା ଆ ସହିତ ହର୍ଷ ଉ କିମ୍ବା ଦୀର୍ଘ ଉ ମାନେ ଆମର ଜଡ଼ିତ ହେଲେ, ଓ କିମ୍ବା ଆ ସହିତ ହର୍ଷ ଉ କିମ୍ବା ଦୀର୍ଘ ଉର ଆମର ସଂଯୋଗ ହେଲେ କ'ଣ ହବ? ଦ୍ୱିତୀୟ ଓ ହେଇଯିବ, ଏକାର ଆକାର। ବୁଝିହେଲା? ତାପରେ ଦେଖନ୍ତୁ, ଏଗୁଡ଼ା ତ ଆମର ନିୟମ ବହିର୍ଭୂତ ଦେଇଛି। ପ୍ରଯୁକ୍ତ ଉଢ଼ ପ୍ରୌଢ଼ ହେଲା। ପ୍ରଯୁକ୍ତ ଉଢ଼ି କ'ଣ ହେଲା? ପ୍ରୌଢ଼ି, ପ୍ରୌଢ଼ି। ହଁ, ଏଗୁଡ଼ା ଆମର ନିୟମ ବହିର୍ଭୂତ ଦେଇଛି। ତାପରେ ଦେଖନ୍ତୁ 6 ନମ୍ବର, ଅଯୁକ୍ତ ଦେଖନ୍ତୁ ରୁ, ଏଇଠି ଆମର ରୁ ଆସିଲା। ଦେଖନ୍ତୁ, ଅଯୁକ୍ତ ରୁ ହେଲେ କ'ଣ ହେଉଛି ଦେଖନ୍ତୁ, ଓର ହେଉଛି। ଯେମିତିକି ଏକ୍ଜାମ୍ପଲ, ଦେବଯୁକ୍ତ ଋଷି, ଦେବରେ ଓ ଶୁଭୁଛି, ଯୁକ୍ତ ଆମର ରୁ ହେଲା, କ'ଣ ହେଲା ଦେଖନ୍ତୁ, ଓର ହେଇଗଲା। ଦେବର୍ଷି, ଦେବର୍ଷି। ବୁଝିହେଲା? ତାପରେ ଦେଖନ୍ତୁ, ଅଧମ ଯୁକ୍ତ ଋଣ କ'ଣ ହେଲା? ଅଧମର୍ଣ୍ଣ। ଦେବଯୁକ୍ତ ଋଣ କ'ଣ ହେଲା? ଦେବର୍ଣ୍ଣ। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଏଇ ଟାଇପ୍ର। ତାପରେ ଦେଖନ୍ତୁ, ଆ ସହିତ ରୁ ହେଲେ ବି ସେଇ ଓର ହବ। ମହାଯୁକ୍ତ ଋଷି କ'ଣ ହେଲା? ଆ ଯୁକ୍ତ ରୁ ହେଲା ଏଠି ହେଲା, ଆ ଯୁକ୍ତ ରୁ ଆମର ଏଇଟା। ଦେଖନ୍ତୁ, ଦେବଯୁକ୍ତ ଋଷିରେ ଆମର ଅ ଯୁକ୍ତ ରୁ ହେଲା, ମହାଯୁକ୍ତ ଋଷିରେ ଆ ସହିତ ରୁ ହେଲା, ତ କ'ଣ ହେଲା? ମହର୍ଷି। ରାଜାଯୁକ୍ତ ଋଷି ରାଜର୍ଷି। ଠିକ ଅଛି? ମହାଯୁକ୍ତ ଋଷି, ରଧି କ'ଣ ହେଲା? ମହର୍ଦ୍ଧି। ଠିକ ଅଛି, ଏଇ ଟାଇପର ସବୁ ହଉଛି। ତାପରେ ଦେଖନ୍ତୁ, ଅ ଯୁକ୍ତ ଏ ଯଦି ହେଲା, ଅ ସହିତ ଯଦି ଏ ମିଶିଲା, ସିଏ କ'ଣ ହେଇଯିବ? ଐ ହେଇଯିବ, ଐ ହେଇଯିବ। ଯେମିତି ଦେଖନ୍ତୁ, ଏକ ଯୁକ୍ତ ଏକ ଏକୈକ ହେଲା। ଏକ ଯୁକ୍ତ ଏକ କ'ଣ ହେଲା? ଏକୈକ। ଆମର ଏକ୍ଜାମରେ ବହୁତ ଟାଇମରେ ଆସିଥାଏ ଗୋଟେ ୱାର୍ଡଟା, ଦେଖନ୍ତୁ ମୁଁ ମାର୍କ କରିଛି, ଅନେକ, ଅନେକ ଯୁକ୍ତ ଏକ, ଏଇଟା ଆମର ଆସିଥାଏ ହେଲା। ଏଇଟା କ'ଣ ହେଇଯିବ? ଅନେକ ହେଇଯିବ। ବୁଝିହେଲା? ଏଇଠି ଆମର ଅ ଯୁକ୍ତ କ'ଣ ହେଲା? କରେ ଆମର ରହିଲା, ପ୍ଲସ୍ ଆମର କ'ଣ ହେଲା? ଏ ହେଇଛି। ତ ଅ ଯୁକ୍ତ ଏ କ'ଣ ହେବ? ଐ ହେଇଯିବ, ଅନେକ ହବ। ଠିକ ଅଛି, ସେଇ ଟାଇପର ଦେଖନ୍ତୁ, ଅ ଯୁକ୍ତ ଯଦି ଆମର ଐ ହେଲା, ତାହେଲେ ଇଏ ହେଇଯିବ ଐ। ଅ ଯୁକ୍ତ ଏ ହେଲେ ବି ଐ ହଉଛି, ଅ ଯୁକ୍ତ ଐ ହେଲେ ବି ଐ ହଉଛି। ମତ ଯୁକ୍ତ ଐକ୍ୟ କ'ଣ ହେବ? ମତୈକ୍ୟ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହେବ? ଅତୁଳୈଶ୍ୱର୍ଯ୍ୟ। ଠିକ ଅଛି, ଏଇ ଟାଇପର ଦେଖନ୍ତୁ, ପ୍ରସିଦ୍ଧ ଯୁକ୍ତ ଐତିହାସିକ ପ୍ରସିଦ୍ଧୈତିହାସିକ। ଠିକ ଅଛି, ଛାତ୍ର ଯୁକ୍ତ ଏକ କ'ଣ ହେବ? ଛାତ୍ରୈକ। ଏଇକ ଏଇ ହେଇଯାଉଛି ଆମର ଅ କିମ୍ବା ଆ ସହିତ ଏ, ଅ ସହିତ ଆମର ଏ କିମ୍ବା ଐ ମିଶିଲେ କ'ଣ ହଉଛି? ସେଟା ଐ ହେଇଯାଉଛି। ଠିକ ଅଛି, ତାପରେ ଦେଖନ୍ତୁ, ଆ ସହିତ ଯଦି ଏ ମିଶିବ, ଆ ସହିତ ଯଦି ଏ ମିଶିବ ସିଏ ବି ଐ ହେବ, ଆଉ ଆ ସହିତ ଐ ମିଶିଲେ ବି ଐ ହେବ। ଠିକ ଅଛି, ଅ କିମ୍ବା ଆ ସହିତ ଆମର କ'ଣ ହଉଛି? ଏ କିମ୍ବା ଐ ମିଶିଲେ ଐ ହେଉଛି। ଠିକ ଅଛି, ତଥାଯୁକ୍ତ ହେବ ଦେଖନ୍ତୁ ତଥୈବ, ସଦାଯୁକ୍ତ ହେବ ସଦୈବ, ମହାଯୁକ୍ତ ଏକାଦଶୀ ମହୈକାଦଶୀ। ଠିକ ଅଛି, ଦୃଢ଼ଯୁକ୍ତ ଏକାଗ୍ରତା କ'ଣ ହେବ? ଦୃଢ଼ୈକାଗ୍ରତା। ବୁଝିହେଲା? ଆ ଯୁକ୍ତ ଐ ହେଲେ ସେମିତି ଦେଖନ୍ତୁ କ'ଣ ହଉଛି? ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ଚର୍ଯ୍ୟ। ସଦାଯୁକ୍ତ ଐକ କ'ଣ ହଉଛି? ସଦୈକ। ଠିକ ଅଛି, ଦେଖନ୍ତୁ ସୂତ୍ରରେ ସେ ଜିନିଷ କହିଲା, ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହଉଛନ୍ତି? ଐ ହେଉଛନ୍ତି। ବୁଝିହେଲା? ତାପରେ ଦେଖନ୍ତୁ, ଅ ଆଉ ଦ୍ୱିତୀୟ ଅ, ଅ ଆଉ ଦ୍ୱିତୀୟ ଅ ମିଶିଲେ ଆମର ଔ ହବ। ଜଡ଼ଯୁକ୍ତ ଏକା ଜଡ଼ୌକା, ବିଳଯୁକ୍ତ ଓକା କ'ଣ ହବ? ବିଳୌକା, ମାନେ କ'ଣ? ବିଲୁଆ। ଠିକ ଅଛି, ପୋକ ଯୁକ୍ତ ଅଦନ ପୋକୌଦନ, କଣ୍ଠଯୁକ୍ତ ଓଷ୍ଠ୍ୟ କଣ୍ଠୌଷ୍ଠ୍ୟ। ଠିକ ଅଛି, ଆମର ଅ ସହିତ ଦ୍ୱିତୀୟ ଅ ମିଶିଲେ ଔ ହଉଛି, ଆଉ ଅ ସହିତ ଆମର ଔ ମିଶିଲେ ବି ଦେଖନ୍ତୁ ଔ ହଉଛି। ଅ ସହିତ ଔ ମିଶିଲେ ବି ବନଯୁକ୍ତ ଔଷଧି ବନୌଷଧି, ବୃକ୍ଷଯୁକ୍ତ ଔଷଧ କ'ଣ ହବ? ବୃକ୍ଷୌଷଧ। ଠିକ ଅଛି, ତାପରେ ଦେଖନ୍ତୁ ଆ ସହିତ ଯଦି ଅ ମିଶିଲା କିମ୍ବା ଆ ସହିତ ଔ ମିଶିଲା ସିଏ ବି ଆମର ଔ ହେଇଯିବ। ଦେଖନ୍ତୁ ମହାଯୁକ୍ତ ଔଷଧ ମହୌଷଧ, ମହାଯୁକ୍ତ ଅଘ ହେଲା ମହୌଘ, ଗଙ୍ଗାଯୁକ୍ତ ଅଘ କ'ଣ? ଗଙ୍ଗୌଘ। ଏଇ ଟାଇପର ଆମର ଦେଖନ୍ତୁ ଅ କିମ୍ବା ଆ ପରେ ପଢିଲେ ଆମେ, ଅ କିମ୍ବା ଆ ପରେ ଦ୍ୱିତୀୟ ଅ ବା ଔ ଲାଗିଲେ କ'ଣ ହେବ? ଦ୍ୱିତୀୟ ଅ ବା ଔ ଲାଗିଲେ କ'ଣ ହେବ? ଔ ହିଁ ହେଉଛନ୍ତି। ସନ୍ଧି ବହିର୍ଭୂତ ଏଗୁଡ଼ା ଦୁଇଟା ଦେଇଛି ଦେଖନ୍ତୁ, ଦି ତିନିଟା ୱାର୍ଡ ଅଛି। ବିମ୍ବଯୁକ୍ତ ଅଷ୍ଟ କ'ଣ ହେଉଛି? ବିମ୍ବୌଷ୍ଠ। ବିମ୍ବୌଷ୍ଠ ହେବା କଥା, ଏଇଟା ଦେଖନ୍ତୁ ବିମ୍ବଷ୍ଠ ହେଇଛି, ଅ କାର ଲାଗିଛି, ଦେଖନ୍ତୁ ଅ କାର ଲାଗିଛି। ବିମ୍ବଯୁକ୍ତ ଅଷ୍ଠି ବିମ୍ବଷ୍ଠି, ଅଧର ଯୁକ୍ତ ଅଷ୍ଠ ଅଧରଷ୍ଠ ହେଲା। ଏଇଟା ଆମର ଔ ହେବା କଥା, ସେଇଟା ଆମର ଅ କାର ଲାଗିଛି, ବୁଝିହେଲା? ତାପରେ ଦେଖନ୍ତୁ ଏଗୁଡ଼ା ସବୁ ସନ୍ଧି ବହିର୍ଭୂତ। ତାପରେ ଦେଖନ୍ତୁ ହର୍ଷେଇ ଯୁକ୍ତ ଦୀର୍ଘେଇ ହେଲେ କ'ଣ ହେବ? ଦେଖନ୍ତୁ ହର୍ଷେଇ କିମ୍ବା ଦୀର୍ଘେଇ ସହିତ ଆମର ଭିନ୍ନ ସ୍ୱର ଯଦି ଆମର ଲାଗିଲା, ତାହେଲେ ସେଇଠି ଦେଖନ୍ତୁ ଆମର ଇୟ ଯୁକ୍ତ ସ୍ୱର ହେବ। ଯେମିତି ଦେଖନ୍ତୁ ପ୍ରତିଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଅତିଯୁକ୍ତ ଅନ୍ତ ଅତ୍ୟନ୍ତ, ଇତିଯୁକ୍ତ ଆଦି ଇତ୍ୟାଦି ହେଲା। ପ୍ରତିଯୁକ୍ତ ଅକ୍ଷ ହେଲେ କ'ଣ ହେବ? ପ୍ରତ୍ୟକ୍ଷ। ଠିକ ଅଛି, ତାପରେ ଦେଖନ୍ତୁ ଦେବୀ ଯୁକ୍ତ ଆଦି ଦେବ୍ୟାଦି, ବୁଝିହେଲା? ଏଟା ବହୁତ ସାରା ଏକ୍ଜାମ୍ପଲ ଦେଇଛି ତାର, ଦେଖନ୍ତୁ। ତାପରେ ଆମର ଆସିଲା ଉ ଯୁକ୍ତ ଉ କିମ୍ବା ଆମର ଦୀର୍ଘ ଉ, ହର୍ଷ ଉ କିମ୍ବା ଦୀର୍ଘ ଉ ସହିତ ଭିନ୍ନ ସ୍ୱର ହେଲେ କ'ଣ ହବ? ଉଅ, ଉଅ ହବ, ଉଅ ସ୍ୱର। ଠିକ ଅଛି, ଦେଖନ୍ତୁ ସୁଯୁକ୍ତ ଅଳ୍ପ କ'ଣ ହବ? ସ୍ୱଳ୍ପ। ସୁଯୁକ୍ତ ଅଛ ସ୍ୱଚ୍ଛ।
ଠିକ ଅଛି। ସୁଯୁକ୍ତ ଆଗତ କ'ଣ ହେବ? ସ୍ୱାଗତ। ବୁଝିହେଲା? ଏଇ ଟାଇପ୍ର ଏଗୁଡ଼ା ବହୁତ ସାରା ଏକ୍ଜାମ୍ପଲ୍ସ ଦେଇଛି ଦେଖନ୍ତୁ। ଏଗୁଡ଼ା ଆମର ଥିଲା କ'ଣ? ସ୍ୱରବର୍ଣ୍ଣ ଅଣ୍ଡରରେ। ଠିକ ଅଛି, ସ୍ୱରବର୍ଣ୍ଣରେ ଆମର ଏଇ ଟାଇପ୍ର ସବୁ ହେଉଛି। ଓଡ଼ିଆ ସନ୍ଧିରେ ଦେଖନ୍ତୁ, କେତେକ ତଦ୍ଭବ ଓ ଦେଶଜ ଶବ୍ଦର ସନ୍ଧି କରାଯାଏ। ତଦ୍ଭବ ମାନେ ଆମର ସଂସ୍କୃତରୁ ଯେଉଁ ଶବ୍ଦ ଗୁଡ଼ାକ ଜାତ ହୋଇଥାଏ ତାକୁ ଆମେ ତଦ୍ଭବ ବୋଲି କହିଥାନ୍ତି। ଆମର ଦେଶଜ ଶବ୍ଦ ମାନେ ଆମର କିଛି ଆମ ଦେଶର ଯେଉଁଗୁଡ଼ାକ ଆମ ସୃଷ୍ଟି ହେଇଛି ଆମ ଦେଶରୁ, ଆମର ଲୋକାଲ ଲାଙ୍ଗୁଏଜ ଯେଉଁଗୁଡ଼ାକ ଆମେ କହିପାରିବା, ସେଇ ଶବ୍ଦର ସନ୍ଧି, ତଦ୍ଭବ ଓ ଦେଶଜ ଶବ୍ଦର ସନ୍ଧି କରାଯାଏ କେତେକ ହେଲା। ଠିକ ଅଛି, ଦେଖନ୍ତୁ। ଆଚ୍ଛା, ଏଗୁଡ଼ିକରେ ସଂସ୍କୃତ ସନ୍ଧି ନିୟମ ଲାଗୁ ହୁଏ ନାହିଁ। ଆଚ୍ଛା, ତେଣୁ ଏଗୁଡ଼ିକ ମଧ୍ୟ ନିପାତନ ସିଦ୍ଧ ମଧ୍ୟରେ ଗ୍ରହଣ କରାଯାଏ। ଯେମିତିକି ଦେଖନ୍ତୁ, ବଦଯୁକ୍ତ ଅଭ୍ୟାସ କ'ଣ ହେବ? ବଦଭ୍ୟାସ। ତାହା ଆଗେ, ତା ଆଗେ। ଠିକ ଅଛି। କାହା ଯୁକ୍ତ ଆଗେ ହେଲା କ'ଣ? କା ଆଗେ। ହଁ, ଏଇ ଟାଇପ୍ର ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର ସ୍ୱରସନ୍ଧି ସରିଲା। ସ୍ୱର ସନ୍ଧିରେ ଆମର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ହିଁ ମିଶିକି ଆମର ସବୁ ଗଠିତ ହେଲା। ତାପରେ ଦେଖନ୍ତୁ, ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ସନ୍ଧି ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ବୁଝିହେଲା? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନ ହବ। ଠିକ ଅଛି, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି ବୋଲି କହିବା। ଦେଖନ୍ତୁ, ଉତ୍ ଯୁକ୍ତ ନତି, ଯେମିତି ଉନ୍ନତି। ଉତ୍ ଯୁକ୍ତ ନତି କ'ଣ ହେଲା? ଉନ୍ନତି। ଏଇଠି ଦେଖନ୍ତୁ, ଉତ୍ ତରେ ଆମର ହଣତ ଲାଗିଛି, ଏଇଟା ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତା ସହିତ ଦେଖନ୍ତୁ ନତି, ନଟା ଗୋଟେ କ'ଣ? ବ୍ୟଞ୍ଜନ, ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଛି, ତେଣୁ ଏଇଟା କ'ଣ ହେଇଛି? ଗୋଟେ ବ୍ୟଞ୍ଜନ ସନ୍ଧି ହେଇଛି। ଠିକ ଅଛି। ଦେଖନ୍ତୁ, ସଂଯୁକ୍ତ ଶୟ ସଂଶୟ, ସଂଶୟ, ଏଇଟା ବି ଗୋଟେ ବ୍ୟଞ୍ଜନ ସନ୍ଧି। ବୁଝିହେଲା? ତାପରେ ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ। ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ, କଟା ଆମର ବ୍ୟଞ୍ଜନ ସନ୍ଧି ଆଉ ଅଟା ହଉଛି ସ୍ୱର ସନ୍ଧି। ବ୍ୟଞ୍ଜନ ସହିତ ସ୍ୱର ମିଶିଲେ କ'ଣ ହବ? ବ୍ୟଞ୍ଜନ ସନ୍ଧି। ଦିଗନ୍ତ। ଠିକ ଅଛି। ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ଭବତ ଯୁକ୍ତ ଇୟ ଭବଦୀୟ। ଦେଖନ୍ତୁ, ଦୀର୍ଘଇକାର ଲାଗିଛି। ଦେଖନ୍ତୁ, ସତ୍ ଯୁକ୍ତ ଆନନ୍ଦ ସଦାନନ୍ଦ, ସଦାନନ୍ଦ। ସତ୍ ଯୁକ୍ତ ଗତି କ'ଣ ହବ? ସଦ୍ଗତି। ବୁଝି ହଉଛି? ଦେଖନ୍ତୁ, ଏଗୁଡ଼ା ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଇଛି। ଦେଖନ୍ତୁ, ଏଇଠି ଆମର କେମିତି ହଉଛି। ଦେଖନ୍ତୁ, ଯେମିତି ଦେଇଛି ଗୋଟେ ସୂତ୍ରରେ, ସିଏ କ'ଣ କହୁଛି ଦେଖନ୍ତୁ। ବ୍ୟଞ୍ଜନ ବର୍ଣ୍ଣ ପରେ, ବ୍ୟଞ୍ଜନ ବର୍ଣ୍ଣ ପରେ, ଏଇଟା ଦେଖନ୍ତୁ, ଏଇଟା ଆମର ବ୍ୟଞ୍ଜନ ବର୍ଣ୍ଣ, ତାପରେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ହଁ, ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ୟ, ର, ଳ, ବ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ଶ୍ରେଣୀ ତୃତୀୟ ଶ୍ରେଣୀରେ ଯୁକ୍ତ ହୁଏ। ୟା ମାନେ ବୁଝିପାରୁଛନ୍ତି ନା? ଦେଖନ୍ତୁ, ଆମର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ମାନେ ବୁଝିପାରୁଛନ୍ତି ନା? ଦେଖନ୍ତୁ, ଆମର ଏଇ ଟାଇପ୍ର ବର୍ଣ୍ଣ ଗୁଡ଼ାକ ସବୁ ଡିଭାଇଡ୍ କରାଯାଇଛି। ଠିକ ଅଛି। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ୍ୟ, ଏଇ ଟାଇପ୍ର। ଦେଖନ୍ତୁ, କ ଠାରୁ ଆମର, କ ଠାରୁ ଦେଖନ୍ତୁ ଉଁ ପର୍ଯ୍ୟନ୍ତକୁ ଉଁ ହେଲା। ତାପରେ ଆମେ ଏମିତି ଲେଖିପାରିବା। ଦେଖନ୍ତୁ, ବୁଝେଇ ଦଉଛି। କ, ଖ, ଗ, ଘ, ଉଁ ହେଲା। ତାପରେ ଦେଖନ୍ତୁ, ଚ, ଛ, ଜ, ତାପରେ ଝ, ଆଉ କ'ଣ ଆସିଲା? ନିୟ ହେଲା। ତାପରେ ଦେଖନ୍ତୁ, ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତାପରେ ତ, ଥ, ଦ, ଧ ଆଉ ନ, ପ, ଫ ହେଲା, ଫ, ତାପରେ ବ, ଭ, ମ। ଆମେ ଏଇ ଟାଇପ୍ର କହିପାରିବା। ତ ଦେଖନ୍ତୁ, ଏଇଟା ଆମର କଣ୍ଠ୍ୟ ବର୍ଣ୍ଣ, ଏଇ ପାଞ୍ଚଟି କ'ଣ? କଣ୍ଠ୍ୟ ବର୍ଣ୍ଣ। ତାପରେ ଏଇ ପାଞ୍ଚଟି ତାଲବ୍ୟ, ଏଗୁଡ଼ାକ କ'ଣ? ମୂର୍ଦ୍ଧନ୍ୟ, ଟ ଠାରୁ ଆମର ଣ ପର୍ଯ୍ୟନ୍ତ। ତାପରେ ଏଇଟା ହେଉଛି ଦନ୍ତ୍ୟ ହେଲା। ତ, ଥ, ଦ ଦେଖନ୍ତୁ ଦାନ୍ତରେ ବାଜୁଛି, ତେଣୁ ଏଗୁଡ଼ା କ'ଣ? ଦନ୍ତ୍ୟ। ଆଉ ପ, ଫ କହିଲେ ଦେଖନ୍ତୁ ଓଠ ଗୁଡ଼ା, ଓଠରେ ଆମର ମାନେ ବାଜୁଛି, ସ୍ପର୍ଶ ହେଉଛି, ତେଣୁ ଆମେ ତାକୁ କ'ଣ କହିବା? ଓଷ୍ଠ୍ୟ ବର୍ଣ୍ଣ ବୋଲି କହିବା। ବୁଝିହେଲା? ତ ଏଇଭଳି ଆମର ପାଞ୍ଚ ଭାଗରେ ବର୍ଣ୍ଣକୁ ଡିଭାଇଡ୍ କରାଯାଇଛି: କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ୍ୟ। ତ ଏଇଠି କ'ଣ କହୁଛି ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ହେଲା ଯେକୌଣସି ବର୍ଗର ତୃତୀୟ ବର୍ଗ କହିଲେ କ'ଣଟା? ଦେଖନ୍ତୁ, ଏଇଟା ଆମର ଗ, ଗ ଠାରୁ ଏଇଗୁଡ଼ାକ ଆମର ହେଉଛି ଆମର ତୃତୀୟ ବର୍ଣ୍ଣ ହେଲା। ଆଉ କ'ଣ କହୁଛି? ଚତୁର୍ଥ ବର୍ଣ୍ଣ, ଏଇ ବର୍ଣ୍ଣ ଦେଖନ୍ତୁ, କିମ୍ବା ଆମର ଜ, ର, ଳ, ବ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହବ। ଦେଖନ୍ତୁ, ପ୍ରଥମ ବର୍ଣ୍ଣ। ଯେମିତି ଦେଖନ୍ତୁ ବାକ୍ ଯୁକ୍ତ ବିନ୍ୟାସ, ବାକ୍ ଯୁକ୍ତ ବିନ୍ୟାସରେ କ'ଣ ହେଇଛି ଦେଖନ୍ତୁ, କରେ ହଣତ ଲାଗିଛି, ହେଲା, କରେ ହଣତ ଲାଗିଛି, ଆଉ ଏଠି ଦେଖନ୍ତୁ ବି ହେଇଛି। କିନ୍ତୁ ଦେଖନ୍ତୁ ଏଇଟା ବାକ୍ ବିନ୍ୟାସ, ବାକ୍ ବିନ୍ୟାସ ନ ହେଇକି ବାଘ ବିନ୍ୟାସ ହେଇଛି, ବାଘ ବିନ୍ୟାସ ହେଇଛି। ଦେଖନ୍ତୁ ସେ କ'ଣ କହିଛି ଦେଖନ୍ତୁ, ପ୍ରଥମ ବର୍ଣ୍ଣ ସ୍ଥାନରେ ସେହିପରି ତୃତୀୟ। ଦେଖନ୍ତୁ ଯଦି ଆମେ ଏଠି ଲେଖିବା କ ଖ ଗ ଘ ଉ, ଯଦି ଆମେ ଲେଖିଲେ ଦେଖନ୍ତୁ ଏଇଟା ଦେଖନ୍ତୁ ମୋର ବାଘ ବିନ୍ୟାସ, ଏଇଟା ଆମର ପ୍ରଥମ ବର୍ଣ୍ଣରେ ହେଲା କି ବାକ୍ ଯୁକ୍ତ ବିନ୍ୟାସ। ବାକ୍ ବିନ୍ୟାସ ମାନେ ଆମର ପ୍ରଥମ ବର୍ଣ୍ଣରେ ହେଲାନି, ସେଟା କ'ଣ ହେଇଗଲା? ବାଘ ହେଇଗଲା। ଦେଖନ୍ତୁ ତୃତୀୟ ବର୍ଣ୍ଣ ହେଇଗଲା ବାଘ ବିନ୍ୟାସ। ବୁଝିହେଲା? ଏଇ ଜିନିଷଟା ସେ କହିଛି। ତାପରେ ଦେଖନ୍ତୁ ସନ୍ଧି ନିୟମ ବହିର୍ଭୂତ, ଯାବତ ଯୁକ୍ତ ଇୟ ଯାବତୀୟ, ଯାବତୀୟ, ଏଇଟା କ'ଣ ହେବା କଥା? ଯାବତୀୟ ହେବା କଥା, ଠିକ ଅଛି, ଯାବତୀୟ ହେବା କଥା, ଯାବତୀୟ ହେଇଛି। ତାପରେ ଦେଖନ୍ତୁ ଆଉ ଦେଇଛି ଦେଖନ୍ତୁ ଶରତ ଯୁକ୍ତ ଇନ୍ଦ୍ର, ଶରତ ଚନ୍ଦ୍ର, ଶରତ ଚନ୍ଦ୍ର, ସତଯୁକ୍ତ ଚରିତ୍ର ସଚ୍ଚରିତ୍ର। ଦେଖନ୍ତୁ ମହତ୍ ଯୁକ୍ତ ଚିତ୍ର ମହତ୍ ଚିତ୍ର, ଦ୍ୱିତୀୟ ଚ ହେଇଛି। ଦେଖନ୍ତୁ ଦ୍ୱିତୀୟ ଚ, ତ ଆଉ ଚ ଯୋଉଠି ଆମର ଯୁକ୍ତ ହଉଛି ସେଟା ଦେଖନ୍ତୁ ମହ ଚିତ୍ର ମାନେ ଆମର ଦ୍ୱିତୀୟ ଚ ହଉଛି। ବିପଦ ଯୁକ୍ତ ଚୟ, ଦେଖନ୍ତୁ ବିପଚୟ, ବୁଝି ହଉଛି। ତାପରେ ଦେଖନ୍ତୁ ମହତ୍ ଯୁକ୍ତ ଛାତ୍ର କ'ଣ ହବ? ମହତ୍ ଛାତ୍ର, ଦ୍ୱିତୀୟ ଛ, ଠିକ ଅଛି। ସୂତ୍ରରେ କ'ଣ କହୁଛି ଦେଖନ୍ତୁ, ତ ବା ଦ ପରେ, ହଁ, ତ ବା ଦ ପରେ ଚ ବା ଛ ଥିଲେ, ଚ ବା ଛ ଥିଲେ ତଟା ଆମର କ'ଣ ହବ? ଦ ହବ କହୁଛି। ଚ, ହଁ, ତ ବା ଦ, ତ ବା ଦ ସ୍ଥାନରେ, ତ ବା ଦ ସ୍ଥାନରେ ଚ ହବ ବୋଲି କହୁଛି। ଏଇ ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୁଏ। ଏଗୁଡ଼ା ଯେମିତି ଆମର ଏକ୍ଜାମ୍ପଲ ଦେଲେ ଦେଖନ୍ତୁ, ମହତ୍ ଯୁକ୍ତ ଛାତ୍ର, ତ ଲାଗିଛି, ହେଲା। ଦେଖନ୍ତୁ ଚ ବା ଛ ରହିଛି, ମହତ୍ ଯୁକ୍ତ ଛାତ୍ର, ମହତ୍ ପରେ ଆମର କ'ଣ ହେଇଛି? ଛ ରହିଛି, ହେଲା। ତ ସେଇଟା ଆମର କ'ଣ ଦେଖନ୍ତୁ, ତ ବା ଦ ସ୍ଥାନରେ ମହତ୍ ଛାତ୍ର ହେବା ଜାଗାରେ ସେଠି କ'ଣ ହେଇଛି ଦେଖନ୍ତୁ, ଚ ହେଇଛି, ମହତ୍ ଛା, ଛା ହେଇଛି ଦେଖନ୍ତୁ, ମହତ୍ ଛା। ଦେଖନ୍ତୁ ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୁଏ, ଠିକ ଅଛି। ଦେଖନ୍ତୁ ଉତ୍ ଯୁକ୍ତ ଜଳ, ଦେଖନ୍ତୁ ଉଜ୍ଜଳ, ଉତ୍ ଯୁକ୍ତ ଜଳ କ'ଣ ହେଇଛି? ଉଜ୍ଜଳ। ମହତ୍ ଯୁକ୍ତ ଝଟିକା ମହତ୍ ଝଟିକା, ମହଜ ଝଟିକା। ବିପଦ ଯୁକ୍ତ ଝଡ଼ ବିପଦ ଝଡ଼। ତତ୍ ଯୁକ୍ତ ଝର ତଜ୍ ଝର, ଠିକ ଅଛି। ଏଇ ଟାଇପ୍ର ହଉଛି ଦେଖନ୍ତୁ। ଏଗୁଡ଼ା କ'ଣ କହୁଛି? ତ ତରେ ହଣତ ବା ଦରେ ହଣତ, ତ ବା ଦ ପରେ ଯଦି ଆମର ଜ ବା ଝ ରହିଲା ତାହେଲେ କ'ଣ ହବ? ତ ଦ ସ୍ଥାନରେ କ'ଣ ହବ? ଜ ହବ। ବିପଦ ଯୁକ୍ତ ଦୟ ଜୟ ଯେମିତି ହେଇଛି ଦେଖନ୍ତୁ, ବିପର୍ଯ୍ୟୟ, ବିପଦ ଯୁକ୍ତ ଜୟ ବିପର୍ଯ୍ୟୟ। ବିପଦ ଯୁକ୍ତ ଜାଲ କ'ଣ ହେଇଛି? ବିପଦ ଜାଲ। ତ ବା ଦ ପରେ ଆମର ଜ ଲାଗିଛି, ତ ସେଇଟା କ'ଣ ହେଇଛି? ଆମର ଦ୍ୱିତୀୟ ଜ ହେଇଯାଇଛି, ବୁଝିହେଲା? ତାପରେ ଦେଖନ୍ତୁ ବୃହତ ଯୁକ୍ତ ଟଙ୍କାର, ବୃହତ, ବୃହତ ଟଙ୍କାର, ବୃହତ ଟଙ୍କାର ଆମର ଦ୍ୱିତୀୟ ଟ ହେଇଯାଇଛି ଦେଖନ୍ତୁ, ଦ୍ୱିତୀୟ ଟ। ବୃହତ ଯୁକ୍ତ ଟିଟିଭି ବୃହତ ଟିଟିଭି। ଏତତ୍ ଯୁକ୍ତ ଠାରେ, ଏତଟ୍ ଠାରେ, ହେଲା। ସୂତ୍ର କ'ଣ କହୁଛି ଦେଖନ୍ତୁ, ତ କିମ୍ବା ଦ ପରେ ଟ ବା ଠ ରହିଲେ କ'ଣ ହବ? ତ ବା ଦ ଜାଗାରେ କ'ଣ ହବ? ଆମର ଟ ୟୁଜ୍ ହବ, ଠିକ ଅଛି। ପରବର୍ତ୍ତୀ ଟ ବା ଠ ଆମର ଟ ସହିତ ଯୁକ୍ତ ହୁଏ। ତାପରେ ଦେଖନ୍ତୁ ଉତ୍, ଉତ୍ ଯୁକ୍ତ ଡିନ ଉଡ୍ଡୀନ, ଦ୍ୱିତୀୟ ଡ ଦେଖନ୍ତୁ, ମାନେ ଡରେ ଡ ଲାଗିଛି, ଡରେ ଡ ହେଲା। ଉତ୍, ଉତ୍ ଯୁକ୍ତ ଡମ୍ବରୁ ଉଡ୍ଡମ୍ବରୁ। ବୃହତ ଯୁକ୍ତ ଢକ୍କା ବୃହତ ଢକ୍କା, ବୁଝି ହଉଛି? ତାପରେ ଦେଖନ୍ତୁ ଶରତ ଯୁକ୍ତ ଲକ୍ଷ୍ମୀ ସରଲକ୍ଷ୍ମୀ, ସରଲକ୍ଷ୍ମୀ, ଦେଖନ୍ତୁ ଦ୍ୱିତୀୟ ଲ ହେଇଛି। ଉତ୍ ଯୁକ୍ତ ଲାସ କ'ଣ ହେବ? ଉଲ୍ଲାସ। ଏତତ୍ ଯୁକ୍ତ ଲକ୍ଷଣମ ଏତଲ୍ଲକ୍ଷଣମ, ବୁଝି ହଉଛି? ଦେଖନ୍ତୁ ସୂତ୍ରରେ କ'ଣ କହୁଛି, ତ କିମ୍ବା ଦ ପରେ ଲ ଲାଗିଥିଲେ ସିଏ କ'ଣ ହବ? ତ କିମ୍ବା ଦ ସ୍ଥାନରେ ଲ ହୁଏ, ବୁଝିହେଲା? ଏଗୁଡ଼ା ଯେମିତି ଉତ୍ ଯୁକ୍ତ ଲଳ ଉଲ୍ଲଳ, ଠିକ ଅଛି। ତାପରେ ଦେଖନ୍ତୁ ଉତ୍ ଯୁକ୍ତ ସଳିତ ଉଚ୍ଛଳିତ, ଉଚ୍ଛଳିତ ହେଲା। ମୃତ ଯୁକ୍ତ ଶକଟିକ ମୁଚ୍ଛକଟିକ। ଏଗୁଡ଼ା ଯେମିତି ଆମର ଏକ୍ଜାମ୍ପଲ ଦେଇଛି, ଏଇଟା କ'ଣ କହୁଛି? ତ ବା ଦ ପରେ ସ ଥିଲେ, ତ ବା ଦ ପରେ ଯଦି ଆମର ଏଇଟା ଦେଖନ୍ତୁ ସବୁଥିରେ ଆମର ସ ଲାଗିଛି, ସ ସ ସ ଏମିତି ଥିଲେ କ'ଣ ହବ କହୁଛି, ତ ବା ଦ ସ୍ଥାନରେ କ'ଣ ହବ? ଚ ହବ। ଦେଖନ୍ତୁ ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉଚ୍ଛୃଙ୍ଖଳ ଏବଂ ସ ସ୍ଥାନରେ କ'ଣ ହବ? ଛ। ଆମର ଯୋଉଠି ଆମର ସ ଲାଗିଛି ଦେଖନ୍ତୁ ଛ ସବୁଠି ହେଇଛି। ତଦ୍ ଯୁକ୍ତ ଶରଣ କ'ଣ ହେଇଛି? ତତ୍ସରଣ। ଆପଦ ଯୁକ୍ତ ଶକୁନ କ'ଣ ହେଇଛି? ଆପଦ ଶକୁନ, ଠିକ ଅଛି। ସ ଲାଗିଥିଲେ ଛ ହବ, ଏଇ ଚ ଆଉ ଛ ମିଳି ଛ ହୁଅନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ଈଷତ୍ ଯୁକ୍ତ ହରିତ, ଈଷତ୍ ଈଷଧରିତ ହେଲା। ବୃହତ୍ ଯୁକ୍ତ ହନୁ ବୃହଧନୁ। ତଡ଼ିତ୍ ଯୁକ୍ତ ହାସ୍ୟ ତଡ଼ି ହାସ୍ୟ। ଠିକ ଅଛି, ଏଇ ଟାଇପର। ଉତ୍ ଉପସର୍ଗ ସହିତ ସନ୍ଧି ହେଲେ କ'ଣ ହେବ? ସ୍ଥାନ, ସ୍ତମ୍ଭ ଆଦି କେତେକ ଶବ୍ଦର ଆଦ୍ୟରେ ଥିବା ସଟା ଆମର ଲୋପ ହେଇଯାଏ। ଉତ୍ ଯୁକ୍ତ ସ୍ଥାନ ଯେମିତି ଦେଖନ୍ତୁ, ସଟା ଆମର ଲୋପ ହେଇକି କ'ଣ ହେଇଛି? ଉତ୍ଥାନ। ବୁଝିହେଲା? ଉତ୍ ଯୁକ୍ତ ସ୍ତମ୍ଭ ଉତ୍ତମ୍ଭ। ଠିକ ଅଛି। ତାପରେ ଦେଖନ୍ତୁ, ଅନୁଯୁକ୍ତ ଛେଦ କ'ଣ ହେଲେ? ଦେଖନ୍ତୁ, ଅନୁଚ୍ଛେଦ ଦ୍ୱିତୀୟ ଛ, ଅବଯୁକ୍ତ ଛେଦ ଅବଚ୍ଛେଦ, ପ୍ରଯୁକ୍ତ ଛେଦ କ'ଣ ହେବ? ପ୍ରଚ୍ଛଦ। ସ୍ୱରବର୍ଣ୍ଣ ପରେ ଛ ଥିଲେ କ'ଣ ହେବ? ଛର ଦ୍ୱିତ ହୁଏ, ଦ୍ୟୁତ ହୁଏ। ନେକ୍ସଟ ଦେଖନ୍ତୁ, ଉତ୍ ଯୁକ୍ତ ନତି ଉନ୍ନତି, ଉନ୍ନତି। ଠିକ ଅଛି। ଉତ୍ ଯୁକ୍ତ ନୀତି ଉନ୍ନୀତ, ଉତ୍ ଯୁକ୍ତ ନୀତ ଉନ୍ନୀତ, ଦ୍ୱିତୀୟ ନ ମାନେ ନରେ ନ ଫଳା ଆଉ ଦୀର୍ଘଇକାର। ତାପରେ ଦେଖନ୍ତୁ, ଚିତ୍ ଯୁକ୍ତ ମୟ କ'ଣ ହେବ? ଚିନ୍ମୟ ହେଲା। ମୃତ ଯୁକ୍ତ ମୟ ମୃନ୍ମୟ। ବୁଝିହେଉଛି? ଦେଖନ୍ତୁ, କହିଛି କ'ଣ, ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ନ କିମ୍ବା ମ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଠିକ ଅଛି। ବର୍ଗର ପ୍ରଥମ ବର୍ଣ୍ଣ ପରେ ପ୍ରଥମ ବର୍ଣ୍ଣ ଦେଖନ୍ତୁ, ପ୍ରାକ୍ ଯୁକ୍ତ ମୁଖ ଯେମିତି ପ୍ରାନ୍ମୁଖ, ପ୍ରାଙ୍ମୁଖ ହେଲା। ବର୍ଗର ପ୍ରଥମ ବର୍ଣ୍ଣ କ ଲାଗିଲା ହେଲା। ତାପରେ ଦେଖନ୍ତୁ, ବର୍ଗର ପଞ୍ଚମ ବର୍ଣ୍ଣ ମଟା ପଞ୍ଚମ ବର୍ଣ୍ଣରେ ହେଲା, ତ ନ ବା ମ ରହିଲେ ଥିଲେ ବର୍ଗର ପ୍ରଥମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି। ଦେଖନ୍ତୁ, ପଞ୍ଚମ ବର୍ଗ ସସ୍ମା ପ୍ରାଙ୍ମୁଖ, ପ୍ରାନ୍ମୁଖ। ଠିକ ଅଛି। ଦେଖନ୍ତୁ, କିମ୍ ଯୁକ୍ତ କର କିଙ୍କର, କିଙ୍କର। ସମ ଯୁକ୍ତ କର ଶଙ୍କର। ଏଗୁଡ଼ା କେମିତି ହେଉଛି ଦେଖନ୍ତୁ, ସମ ଯୁକ୍ତ ଧ୍ୟା ସନ୍ଧ୍ୟା। ଆଉ ବହୁତ ସାରା ଏକ୍ଜାମ୍ପଲ୍ସ ଦେଇଛି। ମୋ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମୋ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମୋ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମୋ ସ୍ଥାନରେ ଅନୁସ୍କାର ହୁଏ। ଠିକ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ସମଯୁକ୍ତ ଯଜ୍ଞ କ'ଣ ହେଉଛି? ସମଯୁକ୍ତ ଯମ ସଂଯମ, ସମଯୁକ୍ତ ଶୟ ସଞ୍ଚୟ, ସମଯୁକ୍ତ ସଧିତ କ'ଣ ହେବ? ସଂଶୋଧିତ, ସମଯୁକ୍ତ ସାର ସଂସାର। ଦେଖନ୍ତୁ, ସୂତ୍ରରେ କ'ଣ କହିଛି? ଅବର୍ଗୀୟ ବର୍ଣ୍ଣ ପରେ ଥିଲେ ପୂର୍ବପଦର ଅନ୍ତସ୍ଥିତ ମ ସ୍ଥାନରେ ଅନୁସ୍କାର ହୁଏ, ଅନୁସ୍କାର ହୁଏ। ଯେମିତି ଦେଖନ୍ତୁ, ସମଯୁକ୍ତ ଳାପ କ'ଣ ହେଇଛି? ଅନୁସ୍କାର ଲାଗିଛି, ସଂଳାପ। ବୁଝିହେଲା? ତାପରେ ଦେଖନ୍ତୁ, ସମଯୁକ୍ତ ନତି କ'ଣ ହେବ? ସନ୍ନତି। ସମଯୁକ୍ତ ନିହିତ ସନ୍ନିହିତ। ଠିକ ଅଛି। ସମଯୁକ୍ତ ନୀତି ସନ୍ନିଧି, ସମଯୁକ୍ତ ନିବେଶ ସନ୍ନିବେଶ। ଦେଖନ୍ତୁ, ମ ପରେ ଯଦି ନ ରହିବ କ'ଣ ହେବ? ମ ସ୍ଥାନରେ ଆମର ନରେ ନ ଫଡ଼ା ହେବ। ଠିକ ଅଛି। ମ ପରେ ନ ରହିଲେ, ଠିକ ଅଛି। ସମଯୁକ୍ତ ନିଧାନ ସନ୍ନିଧାନ। ମ ପରେ ନ ରହିଛି ତ ସିଏ କ'ଣ ହେଇଛି? ନରେ ନ ଫଡ଼ା ଲାଗିଛି। ବୁଝିହେଲା? ତାପରେ ଦେଖନ୍ତୁ, ସମଯୁକ୍ତ କରଣ କ'ଣ ହେଇଛି? ସଂସ୍କରଣ। ପରିଯୁକ୍ତ କରଣ ପରିଷ୍କରଣ। ବୁଝିହେଉଛି? ପରିଯୁକ୍ତ କାରକ କ'ଣ ହେଇଛି? ପରିଷ୍କାରକ। ସେ ତାର ସୂତ୍ରରେ କ'ଣ କହିଲା ଦେଖନ୍ତୁ, ସମ ଓ ପରି ଉପସର୍ଗ ପରେ, ସମ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କରଣ କର୍ତ୍ତା କାର କାରକ କୃତ କୃତି କ୍ରିୟା ପ୍ରଭୃତି ଶବ୍ଦ ଥିଲେ କ ପୂର୍ବରୁ ସର ଆଗମ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଏହି ସ ସ୍ୱତଃବଧି ଅନୁସାରେ ସ ହୁଏ। ବୁଝିହେଲା? ଏଇଟା ଯେମିତି ଏକ୍ଜାମ୍ପଲ ଦେଇଛି, ପରିଯୁକ୍ତ କୃତ ପରିଷ୍କୃତ, ସମଯୁକ୍ତ କ୍ରିୟା କ'ଣ ହେଲା? ସଂସ୍କ୍ରିୟା। ନେକ୍ସଟ ଦେଖନ୍ତୁ, ତତ୍ଯୁକ୍ତ କାଳ କ'ଣ ହବ ଦେଖନ୍ତୁ, ତତ୍କାଳ। ଠିକ ଅଛି, ତତ୍କାଳ। ତତ୍ଯୁକ୍ତ ଫଳ ତତ୍ଫଳ, ତତ୍ଯୁକ୍ତ ଫଣି ତତ୍ଫଣି ହେଲା। ବିପଦଯୁକ୍ତ ଖଣ୍ଡନ କ'ଣ ଦେଖନ୍ତୁ, ବିପଦ ଖଣ୍ଡନ। ବୁଝିହେଉଛି? ଏହାର ସୂତ୍ର କେମିତି କହୁଛି ଦେଖନ୍ତୁ। ସୂତ୍ର କହିଛି ଦ ବା ଧ ପରେ ହେଲା କ ଖ ପ ଫ ସ ଥିଲେ ଦଟା ଆମର ଆଉ ଧଟା ସ୍ଥାନରେ କ'ଣ ହବ? ତ ହବ। ଠିକ ଅଛି। ଯେମିତି ଏତଦ୍ ଯୁକ୍ତ ପରିଣାମ, ଦେଖନ୍ତୁ ଦ ଲାଗିଛି ଏଠି, ତାପରେ ଦେଖନ୍ତୁ ଏଠି ଆମର ପରିଲା କ'ଣ ହବ? ଏତତ୍ ପରିଣାମ ତ ହବ। ଦେଖନ୍ତୁ ଏଇଟା ଠିକ ହେଲା। ତାପରେ ଦେଖନ୍ତୁ ପୁଷ ଯୁକ୍ତ ତ ପୁଷ୍ଟ, ଓଷ ଯୁକ୍ତ ଥ ଓଷ୍ଠ ହେଲା, ସସ୍ ଯୁକ୍ତ ଥ କ'ଣ ହବ? ଷଷ୍ଠ, କୋଷ ଯୁକ୍ତ ଥ କୋଷ୍ଠ, ସୂତ୍ରରେ ଦେଖନ୍ତୁ, ସ ପରେ ତ କିମ୍ବା ଥ ଥିଲେ ହେଲା, ତ କିମ୍ବା ତ ଥିଲେ ତ ଥ ସ୍ଥାନରେ ଯଥାକ୍ରମେ ଟ ଆଉ ଠ ହୁଏ, ଉପର ପଦର ସନ୍ଧି ହୁଏ। ହେଲା, ଦେଖନ୍ତୁ ତ ଆଉ ଥ ସ ପରେ ଦେଖନ୍ତୁ ପ୍ରକୁଶ, ଆମେ ଏକ୍ଜାମ୍ପଲ ଦେଖିବା, ପ୍ରକୁଶ ପରେ ତ ଲାଗିଛି, ପ୍ରକୁଶ ପରେ ତ ଥିଲେ କ'ଣ ହେବ? ତ କିମ୍ବା ଥ ସ୍ଥାନରେ କ'ଣ ହେବ? ଟ ଠ। ଦେଖନ୍ତୁ ପ୍ରକୁଶ ଆଉ ତ ଲାଗିଛି, ଏଇଠି ଆମର ପ୍ରକୁଥ ହେବା କଥା, ତ ସେଟା ଦେଖନ୍ତୁ ପ୍ରକୁଷ୍ଠ, ଆମର ଟ କିମ୍ବା ଠ ଶୁଭୁଛି, ବୁଝିହେଲା? ତାପରେ ଦେଖନ୍ତୁ ଦୀପ ଯୁକ୍ତ ଲୋକ, ଦୀପ ଯୁକ୍ତ ଲୋକ ଦ୍ୟୁଲୋକ, ଦୀପ ଯୁକ୍ତ ନିବାସ ଦ୍ୟୁନିବାସ। ବ୍ୟଞ୍ଜନ ବର୍ଣ୍ଣ ପରେ ଥାଇ ଦୀପ ସନ୍ଧି ହେଲେ ଦୀପ ସ୍ଥାନରେ ଦ୍ୟୁ ହୁଏ, ଦୀପ ଯୁକ୍ତ ରେ ହେଲେ କ'ଣ ହେବ? ଦ୍ୟୁରେ। ଠିକ ଅଛି। ତାପରେ ଦେଖନ୍ତୁ ବିସର୍ଗ ସନ୍ଧି କ'ଣ? ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ସମସ୍ତେ ବୁଝିପାରିଲରେ? ସ୍ୱର ସନ୍ଧି ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣର ମିଳନରେ ହେଉଛି, ଆଉ ବ୍ୟଞ୍ଜନ ସନ୍ଧି ଆମର ସ୍ୱରବର୍ଣ୍ଣ ସହିତ, ସରି, ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ହେଉଛି। ଠିକ ଅଛି। ଆମର ଏତେ ସାରା ରୁଲ୍ସ ଅଛି, ସବୁ ଗୁଡ଼ାକ ଟିକେ ଆଖି ବୁଲେଇ ନେବେ। ତାପରେ ଦେଖନ୍ତୁ ବିସର୍ଗ ସନ୍ଧି ଟିକେ ଦେଖିଦେବା। ବିସର୍ଗ ସନ୍ଧି କ'ଣ ଦେଖନ୍ତୁ, ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ବିସର୍ଗ କହିଲେ କୋଉଟା? ଆମର ଏଇଟା ବିସର୍ଗ। ଠିକ ଅଛି। ଆମ୍ଭେମାନେ ବିସର୍ଗ ଯୁକ୍ତ କେତେକ ପଦର ବ୍ୟବହାର କରିଥାଉ। ସଂସ୍କୃତର ଉତ୍ପତ୍ତି ଦୃଷ୍ଟିରୁ ବିସର୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ରଜାତ, ସଜାତ। ଏଗୁଡ଼ା ଆମର ଜାଣିବା ଦରକାର ନାହିଁ ଏତେ। ଦେଖନ୍ତୁ କେମିତି ଆମର ହଉଛି। ଦେଖନ୍ତୁ ଅନ୍ତର, ଅନ୍ତର ହେଲେ କ'ଣ ହଉଛି? ଆମେ ୟାକୁ ଲେଖିପାରିବା ଅନ୍ତ, ଅନ୍ତ ଏମିତି ଲେଖିପାରିବା। ଠିକ ଅଛି। ପ୍ରାତର, ପ୍ରାତର, ପ୍ରାତ, ମୁହୁର, ମୁହୁ ହେଲା। ଯେଉଁ ବିସର୍ଗ ସ୍ୱସ୍ଥାନରେ ହୋଇଥାଏ ସେ ତାହା ସ୍ୱସ୍ଥାନରେ। ଏଇଟା ଆମର ଦେଖନ୍ତୁ ର ହେଇଛି, ର ହେଇଛି ଆମର, ର ସ୍ଥାନରେ ରହିଛି, ତାହାର ର, ର ବିସର୍ଗ, ର ଜାତ ବିସର୍ଗ, ଅନ୍ତର, ଅନ୍ତ। ସେମିତି ଆମର ଦେଖନ୍ତୁ ସ୍ୱସ୍ଥାନରେ ସ୍ୱଜାତ ନିର୍ଗତ, ତମସ, ତମ, ପ୍ରୟସ, ପ୍ରୟ, ମନସ, ମନ, ଏଇ ଟାଇପର। ଠିକ ଅଛି। ତ ଦେଖନ୍ତୁ ଏହାର ବି କିଛି ଟିକେ ରହିଛି, ସୂତ୍ର କେମିତି ରହିଛି ଦେଖନ୍ତୁ। ଅନ୍ତଃ ଯୁକ୍ତ ଅଙ୍ଗ, ଅନ୍ତଃ ଯୁକ୍ତ ଅଙ୍ଗ କ'ଣ ହେଇଛି ଦେଖନ୍ତୁ, ଅନ୍ତରଙ୍ଗ, ଅନ୍ତରଙ୍ଗ। ପୁନଃ ଯୁକ୍ତ ଆଗମନ, ପୁନରାଗମନ। ଠିକ ଅଛି, ପୁନଃ ଯୁକ୍ତ ଆଗମନ। ତାପରେ ଦେଖନ୍ତୁ ପୁନଃ ଯୁକ୍ତ ଅପି, ପୁନରପି। ଠିକ ଅଛି। ପ୍ରାତ ଯୁକ୍ତ ଉତ୍ଥାନ, ପ୍ରାତଃ ଯୁକ୍ତ ଉତ୍ଥାନ, ପ୍ରାତ, ପ୍ରାତରୁତ୍ଥାନ। ବୁଝି ହଉଛି କୋଉ ଟାଇପର ହଉଛି? ଆମର ବିସର୍ଗ ଲାଗିବ, ବିସର୍ଗ ସନ୍ଧିରେ ଆମର ଏଇ ବିସର୍ଗଟି ଲାଗିବ। ଠିକ ଅଛି। ଦେଖନ୍ତୁ ସୂତ୍ରରେ କ'ଣ କହିଛି, ଆକାର ପରିସ୍ଥିତି ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଡ଼, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଆଚ୍ଛା, ବିସର୍ଗ ପରେ ଏଇ ଆମର ଏଇଟା ଦେଖନ୍ତୁ ପୁନଃଯୁକ୍ତ ବାର ଯଦି ଦେଖିବା, ବିସର୍ଗ ପରେ ସ୍ୱରବର୍ଣ୍ଣର, ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ଆଚ୍ଛା, ମୁଁ ଯୋଉ ବର୍ଣ୍ଣ କଥା କହିଲି କ, ଖ, ଗ, ଘ, ଙ, ସେଇଟା ଆମର ପ୍ରଥମ ବର୍ଣ୍ଣ, କଣ୍ଠ୍ୟ ତାଲବ୍ୟ ଯୋଉଗୁଡ଼ାକ କହିଲି ସେଗୁଡ଼ାକ ହେଲା। ଠିକ ଅଛି। ତାପରେ ଦେଖନ୍ତୁ ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଡ଼, ବ, ହ ଥିଲେ ବିସର୍ଗ ସ୍ଥାନର କ'ଣ ହବ? ଆମର ର ହବ କହୁଛି। ଏଇଟା ଦେଖନ୍ତୁ ପୁନଃ ଯୁକ୍ତ ବାର, ଏଇଟା ଯେମିତି ବିସର୍ଗ ସ୍ଥାନର କ'ଣ ହେଇଛି? ପୁନର୍ବାର ର ହେଇଛି। ଦେଖନ୍ତୁ ବୁଝିହେଲା। ତାପରେ ଦେଖନ୍ତୁ ନିଃଯୁକ୍ତ ଅଲମ୍ବନ, ଅବଲମ୍ବନ, ନିଃଯୁକ୍ତ ଅବଲମ୍ବନ କ'ଣ ହେଇଛି? ନିରବଲମ୍ବନ, ନିରବଲମ୍ବନ। ନିଃଯୁକ୍ତ ଅଳସ, ନିରଳସ, ନିରଳସ। ଠିକ ଅଛି। ନିଃଯୁକ୍ତ ଅବଶେଷ, ନିରବ ଶେଷ। ବହିଯୁକ୍ତ ଆବରଣ କ'ଣ ହେଇଛି ଦେଖନ୍ତୁ, ବହିରାବଣ, ବହି, ବହିର୍ ଆବରଣ। ଠିକ ଅଛି, ବହିରାବରଣ। ଦେଖନ୍ତୁ ଏଇ ଆମର ଯୋଉ ଆମର ବିସର୍ଗ ଲାଗିଛି ସେଇ ଜାଗାରେ ଦେଖନ୍ତୁ ର ଆସିଛି। ଠିକ ଅଛି। ଏଗୁଡ଼ା ସେମିତି ଆମର ଏକ୍ଜାମ୍ପଲ୍ସ ଦେଇଛି। ଦେଖନ୍ତୁ ତାପରେ ଦେଖନ୍ତୁ ୟା ଗୋଟେ ଦେଖନ୍ତୁ ନିଃଯୁକ୍ତ ରବ, ନିଃଯୁକ୍ତ ରବ କ'ଣ ହେଇଛି ଦେଖନ୍ତୁ, ନୀରବ, ନିଃଯୁକ୍ତ ରବ ନୀରବ, ନିଃଯୁକ୍ତ ରନ୍ଧ୍ର ନିରନ୍ଧ୍ର, ନିଯୁକ୍ତ ରସ ନିରସ, ଆମର ବିସର୍ଗଟା ଯୋଉଠି ଲାଗିଛି ସେଇଟା ଆମର ର ହେଇଯାଇଛି। ଠିକ ଅଛି, ର। ସୂତ୍ର କ'ଣ କହୁଛି? ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୋଇଯାଏ। ଠିକ ଅଛି, ଦେଖନ୍ତୁ ତାପରେ ଅତଃ ଯୁକ୍ତ ଏବ, ଅତଏବ। ସୂତ୍ରରେ କ'ଣ କହିଲା ଦେଖନ୍ତୁ, ଓ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଆକାର ପରିସ୍ଥିତି ବିସର୍ଗର ଲୋପ ହୁଏ, ବିସର୍ଗ ଲୋପ ପରେ ଆଉ ସନ୍ଧି ହୁଏ ନାହିଁ। ଅତଃ ଯୁକ୍ତ ଏବ ଯେମିତି ଅତଏବ ହେଇଛି, ବୁଝିହେଲା? ତାପରେ ଦେଖନ୍ତୁ ମନଃ ଯୁକ୍ତ ଗତ, ମନଗତ। ଦେଖନ୍ତୁ ଏକାର ଆକାର ଲାଗିଲା। ନବଃ ଯୁକ୍ତ ଡିଣ୍ଡିମ, ନଭ ଡିଣ୍ଡିମ। ଠିକ ଅଛି। ମନଃ ଯୁକ୍ତ ବ୍ୟଥା, ମନ ବ୍ୟଥା। ଯଶଯୁକ୍ତ ଧନ, ଯଶଧନ। ତପଯୁକ୍ତ ଧନ, ତପଧନ। ଏଗୁଡ଼ା ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ ସୂତ୍ରରେ କ'ଣ କହୁଛି? ସଜାତ ବିସର୍ଗ ପୂର୍ବରୁ ଓ ଥିଲେ, ସଜାତ ବିସର୍ଗ ପୂର୍ବରୁ ଯଦି ଓ ଥିବ ଏବଂ ପରେ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଡ଼, ଲ, ବ, ହ ଥିଲେ ବିସର୍ଗ ଓ ତାହାର ପୂର୍ବବର୍ତ୍ତୀ ଓ ଉଭୟ ମିଶି ଓ ହୋଇଥାନ୍ତି, ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଠିକ ଅଛି, ଏଗୁଡ଼ାକ ଦେଖିନେବେ ଟିକେ ସମସ୍ତେ। ଠିକ ଅଛି, ଆମର ଯେଉଁ ଆମର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ, ଚତୁର୍ଥ, ପଞ୍ଚମ କହିଛି, ସେଇଟା ଆମର ଖାତାରେ ନୋଟ୍ କରିକି ନେବେ। ଠିକ ଅଛି, ନୋଟ୍ କରିବା ଖାତାରେ ବୁଝିପାରିବେ ଏହାକୁ। ତାପରେ ଦେଖିବେ ରୁଲ୍ କେମିତି ଫଲୋ କରୁଛି। ଠିକ ଅଛି, ଆମର ଯେମିତି କଣ୍ଠ୍ୟ, ତାଲବ୍ୟ କହିଲି ସେଗୁଡ଼ାକ। ତାପରେ ଦେଖନ୍ତୁ ତତଃ, ତତଃ ଯୁକ୍ତ ଅଧିକ, ତତଧିକ। ମନଃ ଯୁକ୍ତ ଅଭିଳାଷ, ମନୋଭିଳାଷ। ମନଃ ଯୁକ୍ତ ଅଭୀଷ୍ଟ, ମନୋଭୀଷ୍ଟ। ଏକାର ଏକାର ଲାଗୁଛି, ଦେଖନ୍ତୁ ଲାଗୁଛି। ଠିକ ଅଛି, ଶିରଃ ଯୁକ୍ତ ଅଳଙ୍କାର, ଶିର ଡଙ୍କାର। ଠିକ ଅଛି, ସୂତ୍ର ଦେଖନ୍ତୁ, ଓକାର ପରବର୍ତ୍ତୀ ସଜାତ ବିସର୍ଗ ବର୍ଗ ପରେ ଯଦି ଓକାର ଥାଏ ତେବେ ଓକାର ପରିସ୍ଥିତି ସଜାତ ବିସର୍ଗ ଦୁହେଁ ମିଶି ଓ ହୁଅନ୍ତି। ଓ ଆଉ ଆ, ହଁ, ବୟଃ ଓ। ଦେଖନ୍ତୁ ଇଏ ଆମର ଏକାର ଆକାର ହେଇଛି। ତାପରେ ଦେଖନ୍ତୁ ତପଃ ଯୁକ୍ତ ଚରଣ, ତପଶ୍ଚରଣ। ଏଗୁଡ଼ା ଦେଇଛି ଆମର। ତିରହ ଯୁକ୍ତ କାର କ'ଣ ହେବ? ତିରସ୍କାର। ନମଃ ଯୁକ୍ତ କାର, ନମସ୍କାର। ପୁନଃ ପୁରଃ ଯୁକ୍ତ କାର, ପୁରସ୍କାର। ଠିକ ଅଛି, ଆମର ବିସର୍ଗ ସନ୍ଧି, ବିସର୍ଗ ସନ୍ଧିରେ ଆମର ଏଭଳିଆ ହେଉଛି, ସ ଲାଗୁଛି ନହେଲେ ଆମର ର ଲାଗୁଛି, ବୁଝି ହେଉଛି? କେତେକ କ୍ଷେତ୍ରରେ ସତବିଧି ଅନୁସାରେ ସ ସ୍ଥାନରେ ସ ହୁଏ। ଅବିହି ଯୁକ୍ତ କାର, ଆବିହି ଯୁକ୍ତ କାର କ'ଣ ହେଇଛି ଦେଖନ୍ତୁ, ଆବିଷ୍କାର। ବହି ଯୁକ୍ତ କାର, ବହିଷ୍କାର। ନିଃଯୁକ୍ତ ପାପ, ନିଷ୍ପାପ। ଠିକ ଅଛି, ଦେଖନ୍ତୁ ତାପରେ ଏଇଟା ଦେଖନ୍ତୁ ଲାଷ୍ଟ ଅଛି, ସନ୍ଧି ନିୟମ ବହିର୍ଭୂତ। ଏଗୁଡ଼ାକ ଦେଖନ୍ତୁ, ଏଇ ୱାର୍ଡ ଗୁଡ଼ାକ ଆମର ସନ୍ଧିକୁ କୌଣସି ଫଲୋ କରନ୍ତିନି। ଓହ ଯୁକ୍ତକ ଓହ କ'ଣ ହେବ? ଅହରହ। ଆ ଯୁକ୍ତ ପଦ, ଆସ୍ପଦ। ଏକ ଯୁକ୍ତ ଦଶ, ଏକାଦଶ। ଗ ଯୁକ୍ତ ପଦ, ଗସ୍ପଦ। ତତ୍ ଯୁକ୍ତ କର, ତସ୍କର। ଠିକ ଅଛି, ପରଯୁକ୍ତ ପର, ପରସ୍ପର। ବନଯୁକ୍ତ ପତି କ'ଣ ହେବ? ବନସ୍ପତି। ବୃହତ୍ ଯୁକ୍ତ ପତି, ବୃହସ୍ପତି। ହରିଯୁକ୍ତ ଚନ୍ଦ୍ର, ହରିଶ୍ଚନ୍ଦ୍ର। ସମଯୁକ୍ତ ରାଟ, ସମ୍ରାଟ। ତ୍ରିଯୁକ୍ତ ଅମ୍ବକ, ତ୍ରୟମ୍ବକ। ମନଯୁକ୍ତ ଅନ୍ତର, ମନାନ୍ତର। ବାରଯୁକ୍ତ ବାର କ'ଣ ହେଇଛି? ବାରମ୍ବାର। ଠିକ ଅଛି, ତ ଇଏ ଥିଲା ଆଜିର ସନ୍ଧି କ୍ଲାସ୍। ଠିକ ଅଛି, ସନ୍ଧି କ'ଣ ଆମେ ପଢ଼ିଲେ, ସନ୍ଧି ଆମର କେତେ ଟାଇପ୍ର ପଢ଼ିଲେ, କ'ଣ କ'ଣ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ କ'ଣ ଆମର ବିସର୍ଗ ସନ୍ଧି। ଠିକ ଅଛି, ତ ଏଇ ଟାଇପ୍ର ହିଁ ଆମର ଏକ୍ଜାମ୍ରେ ଗୋଟେ ଦୁଇଟା ମାର୍କ ଆସିବ ସନ୍ଧିରୁ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଥ୍ରୋଲି ଟିକେ ଆଖି ବୁଲେଇ ଦେବେ ଟୋଟାଲି। ଠିକ ଅଛି, କେମିତି କ'ଣ ହେଉଛି ଟିକେ ଧ୍ୟାନ ରଖିକି ଆମର ସବୁ ସୂତ୍ରକୁ ଟିକେ ଫଲୋ କରିବେ, ତ ଭୁଲ ଭାଲ ହେବନି ସେମିତି। ଠିକ ଅଛି ନା? ତ ଦେଖନ୍ତୁ ଆଜିର କ୍ଲାସ୍ ଆଜି ପାଇଁ ଏତିକି। କ୍ଲାସ୍ଟି କେମିତି କ'ଣ ଲାଗିଲା ସମସ୍ତେ କ୍ଲାସ୍କୁ ଆମର କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ମୁଁ ବୁଝେଇବାକୁ ଚେଷ୍ଟା କଲି, ଆଉ ମନେ ରଖିବା ଦାୟିତ୍ୱଟା ଆପଣଙ୍କର। ଆପଣ ରୁଲ୍କୁ ଫଲୋ କରିବେ, ମନେ ରଖିବେ, ତ କୌଣସି ଭୁଲ ହେବାର ଚାନ୍ସ ରହିବନି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.